ଅଥ ଚିତ୍ତଂ ସମାଧାତୁಂ ନ ଶକ୍ନୋଷି ମୟି ସ୍ଥିରମ୍ ଅଭ୍ୟାସ ଯୋଗେନ ତତୋ ମାମିଚ୍ଛାପ୍ତୁಂ ଧନଞ୍ଜୟ। ଯଦି ମନକୁ ମୋଠାରେ ଅବିଚଳ ଭାବେ ସ୍ଥିର କରିବାରେ ତୁମେ ନିଜକୁ ସମର୍ଥ ମନେ କରୁନାହଁ, ତାହେଲେ ହେ ଧନଞ୍ଜୟ, ଅଭ୍ୟାସ ଯୋଗ ଦ୍ୱାରା ତୁମେ ମୋତେ ପାଇବାକୁ ଇଚ୍ଛା କର। ଅଥ ଚିତ୍ତಂ ସମାଧାତୁମ୍ ମାମିଚ୍ଛାପ୍ତୁମ୍ ଧନଞ୍ଜୟ। ଏଠାରେ ଚିତ୍ତಂ ପଦଟିର ଅର୍ଥ ମନ, କିନ୍ତୁ ପୂର୍ବ ଶ୍ଳୋକରେ ବର୍ଣ୍ଣିତ ସାଧନା ସହିତ ଏହି ଶ୍ଳୋକଟିର ସମ୍ବନ୍ଧ ଥିବାରୁ ଚିତ୍ତಂ ପଦ ଦ୍ୱାରା ଏଠାରେ ଉଭୟ ମନ ଓ ବୁଦ୍ଧିକୁ ଗ୍ରହଣ କରିବା ଯୁକ୍ତିସଙ୍ଗତ। ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ତୁମେ ଯଦି ଅଚଳ ଭାବରେ ମୋଠାରେ ମନ ଓ ବୁଦ୍ଧି ସ୍ଥାପନ କରିବାରେ, ଅର୍ଥାତ୍ ମୋତେ ଅର୍ପଣ କରିବାରେ ନିଜକୁ ଅସମର୍ଥ ମନେ କରୁଛ, ତେବେ ଅଭ୍ୟାସ ଯୋଗ ଦ୍ୱାରା ମୋତେ ପାଇବାକୁ ଇଚ୍ଛା କର। ଅଭ୍ୟାସ ଓ ଅଭ୍ୟାସ ଯୋଗ ମଧ୍ୟରେ ପାର୍ଥକ୍ୟ ରହିଛି। କୌଣସି ଲକ୍ଷ୍ୟସ୍ଥଳରେ ବାରମ୍ବାର ଚିତ୍ତ ଲଗାଇବାର ନାମ ଅଭ୍ୟାସ ଏବଂ ସମତାର ନାମ ଯୋଗ। ସମତା ପୂର୍ବକ ଅଭ୍ୟାସ କରିବାକୁ ଅଭ୍ୟାସ ଯୋଗ କୁହାଯାଏ। କେବଳ ଭଗବତ ପ୍ରାପ୍ତି ଉଦ୍ଦେଶ୍ୟରେ କରାଯାଉଥିବା ଭଜନ, ନାମଜପ ଇତ୍ୟାଦି ଅଭ୍ୟାସ ଯୋଗର ଅନ୍ତର୍ଗତ। ଅଭ୍ୟାସ ସହିତ ଯୋଗର ସଂଯୋଗ ନ ହେଲେ ସଂସାର ହିଁ ସାଧକର ଉଦ୍ଦେଶ୍ୟ ହୋଇ ରହିଯିବ। ସଂସାରର ଉଦ୍ଦେଶ୍ୟ ହେଲେ ସ୍ତ୍ରୀ, ପୁତ୍ର, ଧନ ସମ୍ପତ୍ତି, ମାନ ବଡ଼ିମା, ନିରୋଗତା, ଅନୁକୂଳତା ଇତ୍ୟାଦି ଅନେକ କାମନା ଉତ୍ପନ୍ନ ହେବ। କାମନାଯୁକ୍ତ ମନୁଷ୍ୟର କ୍ରିୟାଗୁଡ଼ିକର ଉଦ୍ଦେଶ୍ୟ ମଧ୍ୟ କେବେ ପୁତ୍ର, କେବେ ଧନ, କେବେ ମାନବଡ଼ିମା ଇତ୍ୟାଦି ଭିନ୍ନ ଭିନ୍ନ ହୋଇଯିବ। ଏଣୁ ଏପରି ମନୁଷ୍ୟଙ୍କର କ୍ରିୟାରେ ଯୋଗ ହେବ ନାହିଁ। ଯଦି ପ୍ରତ୍ୟେକ କ୍ରିୟାର ଉଦ୍ଦେଶ୍ୟ କେବଳ ପରମାତ୍ମା ହୁଅନ୍ତି, ତାହେଲେ ଯୋଗ ହେବା ସମ୍ଭବ। ସାଧକ ଯେତେବେଳେ ଭଗବତ ପ୍ରାପ୍ତି ଉଦ୍ଦେଶ୍ୟରେ ବାରମ୍ବାର ନାମ ଜପ ଇତ୍ୟାଦି କରିବାକୁ ଚେଷ୍ଟା କରେ, ସେତେବେଳେ ତା ମନରେ ଅନ୍ୟାନ୍ୟ ସଂକଳ୍ପ ମଧ୍ୟ ଉତ୍ପନ୍ନ ହୁଏ। ତେଣୁ ସାଧକ ମୋର ଏକମାତ୍ର ଧ୍ୟେୟ ଭଗବତ ପ୍ରାପ୍ତି ବୋଲି ଦୃଢ଼ ଧାରଣା କରି ଅନ୍ୟ ସମସ୍ତ ସଂକଳ୍ପରୁ ବିରତ ହୋଇଯିବା ଉଚିତ। ମାମିଚ୍ଛାପ୍ତୁମ୍ ପଦ ଦ୍ୱାରା ଭଗବାନ ଅଭ୍ୟାସ ଯୋଗକୁ ଭଗବତ ପ୍ରାପ୍ତିର ସ୍ୱତନ୍ତ୍ର ସାଧନା ବୋଲି କହିଛନ୍ତି। ପୂର୍ବ ଶ୍ଳୋକରେ ଭଗବାନ ତାଙ୍କଠାରେ ମନ ଓ ବୁଦ୍ଧି ଅର୍ପଣ କରିବାକୁ କହିଲେ, ଏବେ ଏହି ଶ୍ଳୋକରେ ଅଭ୍ୟାସ ଯୋଗ କଥା କହୁଛନ୍ତି। ଏଥିରୁ ଏହି ଧାରଣା ହୋଇପାରେ ଯେ ଅଭ୍ୟାସ ଯୋଗ ଭଗବାନଙ୍କଠାରେ ମନ ଓ ବୁଦ୍ଧି ଅର୍ପଣ କରିବାର ସାଧନା ହୋଇଥିବାରୁ ପ୍ରଥମେ ଅଭ୍ୟାସ ଯୋଗ ଦ୍ୱାରା ଭଗବାନଙ୍କଠାରେ ମନ ଓ ବୁଦ୍ଧି ଅର୍ପିତ ହେବ ଏବଂ ତାପରେ ଭଗବତ ପ୍ରାପ୍ତି ହେବ। କିନ୍ତୁ ଏହା କୌଣସି ନିର୍ଦ୍ଦିଷ୍ଟ ନିୟମ ନୁହେଁ ଯେ କେବଳ ମନ ଓ ବୁଦ୍ଧି ଅର୍ପଣ କଲେ ଯାଇ ଭଗବତ ପ୍ରାପ୍ତି ହେବ। ଭଗବାନଙ୍କ ଉକ୍ତିର ଅଭିପ୍ରାୟ ହେଲା, ଯଦି ସାଧକର ଉଦ୍ଦେଶ୍ୟ ଭଗବତ ପ୍ରାପ୍ତି, ଅର୍ଥାତ୍ ଯଦି ଉଦ୍ଦେଶ୍ୟ ସହିତ ସାଧକର ପୂର୍ଣ୍ଣ ଏକତା ଅଛି, ତେବେ କେବଳ ଅଭ୍ୟାସ ଦ୍ୱାରା ହିଁ ତାକୁ ଭଗବତ ପ୍ରାପ୍ତି ହୋଇଯିବ। ସାଧକ ଭଗବତ ପ୍ରାପ୍ତି ଉଦ୍ଦେଶ୍ୟରେ ବାରମ୍ବାର ନାମ ଜପ, ଭଜନ, କୀର୍ତ୍ତନ, ଶ୍ରବଣ ଇତ୍ୟାଦି ଅଭ୍ୟାସ କଲେ ତାହାର ଅନ୍ତଃକରଣ ଶୁଦ୍ଧ ହେବାକୁ ଲାଗେ ଏବଂ ଭଗବତ ପ୍ରାପ୍ତିର ଆକାଂକ୍ଷା ଜାଗ୍ରତ ହୁଏ। ସାଂସାରିକ ସିଦ୍ଧି ଅସିଦ୍ଧିରେ ସମ ହୋଇଗଲେ ଭଗବତ ପ୍ରାପ୍ତିର ଆକାଂକ୍ଷା ତୀବ୍ର ହୋଇଉଠେ। ଆକାଂକ୍ଷା ତୀବ୍ର ହେଲେ ଭଗବାନଙ୍କ ସହିତ ମିଳନ ପାଇଁ ବ୍ୟାକୁଳତା ଜାଗି ଉଠେ। ଏହି ବ୍ୟାକୁଳତା ତାର ଅବଶିଷ୍ଟ ସାଂସାରିକ ଆସକ୍ତିକୁ ଏବଂ ଅନନ୍ତ ଜନ୍ମର ପାପକୁ ପୋଡ଼ି ଭସ୍ମ କରିଦିଏ। ସାଂସାରିକ ଆସକ୍ତି ଓ ପାପ ନଷ୍ଟ ହୋଇଗଲେ ଏକମାତ୍ର ଭଗବାନଙ୍କ ପ୍ରତି ତାର ଅନନ୍ୟ ପ୍ରେମ ହୋଇଯାଏ ଏବଂ ସେ ଭଗବାନଙ୍କର ବିୟୋଗ ସହ୍ୟ କରିପାରେ ନାହିଁ। ଭକ୍ତ ଯଦି ଭଗବାନଙ୍କ ବିନା ରହିପାରେ ନାହିଁ, ତେବେ ଭଗବାନ ବି ତାକୁ ଛାଡ଼ି ରହିପାରନ୍ତି ନାହିଁ। ଅର୍ଥାତ୍ ଭଗବାନ ମଧ୍ୟ ତାର ବିୟୋଗ ସହିପାରନ୍ତି ନାହିଁ ଏବଂ ସେ ଭକ୍ତକୁ ପ୍ରାପ୍ତ ହୁଅନ୍ତି। ସାଧକ ଭଗବାନଙ୍କର ବିୟୋଗ ସହ୍ୟ କରିପାରୁଛି ବୋଲି ଭଗବତ ପ୍ରାପ୍ତିରେ ବିଳମ୍ବ ହେଉଛି। ତା ପକ୍ଷେ ଯଦି ଭଗବାନଙ୍କ ବିୟୋଗ ଅସହ୍ୟ ହୋଇଯାଏ, ତେବେ ଭଗବତ ପ୍ରାପ୍ତିରେ ବିଳମ୍ବର ପ୍ରଶ୍ନ ନାହିଁ। ଭଗବାନ ସ୍ଥାନ, କାଳ, ବସ୍ତୁ, ବ୍ୟକ୍ତି ଇତ୍ୟାଦିରୁ ଦୂରରେ ନାହାନ୍ତି। ଯେଉଁଠି ସାଧକ ସେହିଠାରେ ହିଁ ଭଗବାନ। ଭକ୍ତର ଉତ୍କଣ୍ଠାର ସ୍ୱଳ୍ପତା ହେତୁ ଭଗବତ ପ୍ରାପ୍ତିରେ ବିଳମ୍ବ ହେଉଛି।
ସାଂସାରିକ ସୁଖ ଭୋଗର ଇଚ୍ଛା ଥିବାରୁ ସାଧକ ଧାରଣା କରିନିଏ ଯେ ଭଗବତ ପ୍ରାପ୍ତି ଭବିଷ୍ୟତରେ ହେବ। ଭଗବତ ପ୍ରାପ୍ତି ନିମନ୍ତେ ଯେତେବେଳେ ବ୍ୟାକୁଳତା ଓ ତୀବ୍ର ଉତ୍କଣ୍ଠା ହେବ, ସେତେବେଳେ ସ୍ୱତଃ ସୁଖ ଭୋଗର ଇଚ୍ଛା ନାଶ ହୋଇଯିବ ଏବଂ ତତ୍କ୍ଷଣାତ୍ ଭଗବତ ପ୍ରାପ୍ତି ହୋଇଯିବ। ସାଧକ ଆରମ୍ଭରୁ ଯଦି ଦୃଢ଼ ନିର୍ଣ୍ଣୟ କରେ ଯେ ଲୌକିକ ଦୃଷ୍ଟିରୁ ଯାହା କିଛି ହୋଇଗଲେ ବି ତାକୁ କେବଳ ଭଗବତ ପ୍ରାପ୍ତି କରିବାକୁ ହେବ, ତେବେ କର୍ମଯୋଗ, ଜ୍ଞାନଯୋଗ ବା ଭକ୍ତିଯୋଗ ମଧ୍ୟରୁ ଯେକୌଣସି ଉପାୟରେ ସେ ବହୁତ ଶୀଘ୍ର ଭଗବତ ପ୍ରାପ୍ତି କରିପାରିବ। ପରିଶିଷ୍ଟ ଭାବ। ଷଷ୍ଠ ଅଧ୍ୟାୟରେ କେବଳ ଅଭ୍ୟାସ କଥା କୁହାଯାଇଥିଲା, କିନ୍ତୁ ଏଠାରେ ଅଭ୍ୟାସ ଯୋଗ କଥା କୁହାଯାଇଛି, ଯାହାକି କଲ୍ୟାଣକର। ଯଦି ଯୋଗ ନ ହୋଇ କେବଳ ଅଭ୍ୟାସ ହେଉଥାଏ, ତେବେ ଏକ ପ୍ରକାର ସ୍ଥିତି ଅବସ୍ଥା ହେବ ସିନା, କଲ୍ୟାଣ ହେବ ନାହିଁ। ମନ ନିରୋଧ କରିବା ଅଥବା ଭଗବାନଙ୍କଠାରେ ବାରମ୍ବାର ମନୋନିବେଶ କରିବା ଅଭ୍ୟାସ ଅଟେ। ଅଭ୍ୟାସ ଯୋଗରେ ମନ ନିରୋଧ ହୁଏ ନାହିଁ, ବରଂ ମନରୁ ସମ୍ବନ୍ଧ ଛିନ୍ନ ହୁଏ। ସମତ୍ୱಂ ଯୋଗ ଉଚ୍ୟତେ।
ଅଭ୍ୟାସେପ୍ୟ ସମର୍ଥୋସି ମତ୍କର୍ମ ପରମୋ ଭବ, ମଦର୍ଥମପି କର୍ମାଣି କୁର୍ବନ୍ ସିଦ୍ଧିମବାପ୍ସ୍ୟସି।
ଯଦି ତୁମେ ଅଭ୍ୟାସରେ ମଧ୍ୟ ନିଜକୁ ଅସମର୍ଥ ମନେ କରୁଛ, ତାହେଲେ ମୋ ନିମନ୍ତେ କର୍ମପରାୟଣ ହୋଇଯାଅ। ମୋ ନିମନ୍ତେ କର୍ମ କରି ମଧ୍ୟ ତୁମେ ସିଦ୍ଧିଲାଭ କରିବ। ଅଭ୍ୟାସେପ୍ୟ ସମର୍ଥୋସି ମତ୍କର୍ମ ପରମ ଭବ। ଏଠାରେ ଅଭ୍ୟାସ ପଦଟି ପୂର୍ବ ଶ୍ଲୋକରେ ବର୍ଣ୍ଣିତ ଅଭ୍ୟାସ ଯୋଗ ସହିତ ସମ୍ବନ୍ଧିତ। ଗୀତାର ଶୈଳୀ ଅନୁସାରେ ପୂର୍ବ ବର୍ଣ୍ଣିତ ବିଷୟକୁ ପରେ ସଂକ୍ଷେପରେ ବର୍ଣ୍ଣନା କରାଯାଏ। ଅଷ୍ଟମ ଶ୍ଲୋକରେ ଭଗବାନ ତାଙ୍କଠାରେ ମନ ବୁଦ୍ଧି ନିବେଶ କରିବା ପାଇଁ ଯେଉଁ ସାଧନା କହିଥିଲେ, ପୁନଃ ନବମ ଶ୍ଲୋକରେ ଚିତ୍ତମ ସମାଧାତୁମ ପଦ ଦ୍ୱାରା ତାହାର ବର୍ଣ୍ଣନା କଲେ। ଅର୍ଥାତ୍ ମନ ଓ ବୁଦ୍ଧିକୁ ଚିତ୍ତମ ପଦର ଅନ୍ତର୍ଗତ କଲେ। ସେହିପରି ନବମ ଶ୍ଲୋକରେ ବର୍ଣ୍ଣିତ ଅଭ୍ୟାସ ଯୋଗକୁ ଲକ୍ଷ୍ୟ କରି ଏଠାରେ ଦଶମ ଶ୍ଲୋକରେ ଅଭ୍ୟାସ ପଦ ପ୍ରଯୁକ୍ତ ହୋଇଛି। ଭଗବାନ କହୁଛନ୍ତି, ତୁମେ ଯଦି ପୂର୍ବ ଶ୍ଲୋକରେ ବର୍ଣ୍ଣିତ ଅଭ୍ୟାସ ଯୋଗ ସାଧନା ପାଇଁ ମଧ୍ୟ ଅସମର୍ଥ, ତାହେଲେ ମୋ ପାଇଁ କର୍ମପରାୟଣ ହୁଅ। ତାତ୍ପର୍ଯ୍ୟ ହେଲା, ସମସ୍ତ କର୍ମ ବର୍ଣ୍ଣାଶ୍ରମ ଧର୍ମାନୁସାରେ ଶରୀର ନିର୍ବାହ ଓ ଜୀବିକା ସମ୍ବନ୍ଧୀୟ ଲୌକିକ କର୍ମ ଏବଂ ଭଜନ, ଧ୍ୟାନ, ନାମଜପ ଇତ୍ୟାଦି ପାରମାର୍ଥିକ କର୍ମ ସାଂସାରିକ ଭୋଗ ଓ ସଂଗ୍ରହ ପ୍ରାପ୍ତି ଉଦ୍ଦେଶ୍ୟରେ ନ କରି କେବଳ ଭଗବତ ପ୍ରାପ୍ତି ଉଦ୍ଦେଶ୍ୟରେ କର। ଯେଉଁ କର୍ମ ଭଗବତ ପ୍ରାପ୍ତି ଉଦ୍ଦେଶ୍ୟରେ ଭଗବଜ୍ଞାନୁସାରେ କରାଯାଏ, ତାହାକୁ ମତ୍କର୍ମ କହନ୍ତି। ଯେଉଁ ସାଧକମାନେ ମତ୍କର୍ମ ପରାୟଣ ହୋଇଛନ୍ତି, ସେମାନଙ୍କୁ ମତ୍କର୍ମ ପରମ କୁହାଯାଏ। ସାଧକର ସମ୍ବନ୍ଧ ଭଗବାନଙ୍କ ସହିତ ସ୍ଥାପିତ ହେଲେ ଏବଂ ତାର କର୍ମଗୁଡ଼ିକର ସମ୍ବନ୍ଧ ମଧ୍ୟ ଭଗବାନଙ୍କ ସହିତ ହେଲେ ମତ୍କର୍ମ ପରାୟଣତା ସିଦ୍ଧ ହେବ। ସଂସାର ଭୋଗ ସଂଗ୍ରହ ଯଦି ସାଧକର ଉଦ୍ଦେଶ୍ୟ ନ ହୁଏ, ତେବେ ନିଷିଦ୍ଧ କ୍ରିୟା ସ୍ୱତଃ ଦୂରୀଭୂତ ହୋଇଯିବ। କାରଣ ସଂସାରର କାମନା ହିଁ ନିଷିଦ୍ଧ କ୍ରିୟାର ପ୍ରଧାନ ହେତୁ। ଅତଏବ ଭଗବତ ପ୍ରାପ୍ତିର ଉଦ୍ଦେଶ୍ୟ ଥିବାରୁ ସାଧକର ସମସ୍ତ କ୍ରିୟା ଶାସ୍ତ୍ର ବିହିତ ଓ ଭଗବଦର୍ଥ ହିଁ ହେବ। ମଦର୍ଥମପି କର୍ମାଣି କୁର୍ବନ୍ ସିଦ୍ଧିମବାପ୍ସ୍ୟସି। ଭଗବାନ ଏହି ଶ୍ଲୋକର ପୂର୍ବାର୍ଦ୍ଧରେ ମତ୍କର୍ମ ପରମ ଭବ ପଦରେ ଯେଉଁ ସାଧନା ବିଷୟରେ କହିଥିଲେ, ଉକ୍ତ ପଦରେ ପୁନଃ ସେହି କଥା କୁହାଯାଇଛି। କହିବାର ଭାବାର୍ଥ ହେଲା, କେବଳ ପରମାତ୍ମାଙ୍କ ଉଦ୍ଦେଶ୍ୟ ଥିବାରୁ ସେହି ସାଧକର ଅନ୍ୟତ୍ର ସ୍ଥିତି ହେବ କିପରି? ଭଗବାନ ଯେପରି ଅଷ୍ଟମ ଶ୍ଲୋକରେ ମନ ଓ ବୁଦ୍ଧି ଅର୍ପଣ କରିବା ସାଧନାକୁ ତଥା ନବମ ଶ୍ଲୋକରେ ଅଭ୍ୟାସ ଯୋଗ ସାଧନାକୁ ଭଗବତ ପ୍ରାପ୍ତିର ସ୍ୱତନ୍ତ୍ର ସାଧନା ବୋଲି କହିଛନ୍ତି, ସେହିପରି ଏଠାରେ ମତ୍କର୍ମ ପରମ ଭବ, କେବଳ ମୋ ପାଇଁ କର୍ମପରାୟଣ ହୁଅ ସାଧନାକୁ ମଧ୍ୟ ଭଗବତ ପ୍ରାପ୍ତିର ସ୍ୱତନ୍ତ୍ର ସାଧନା ବୋଲି କହୁଛନ୍ତି। ଯେପରି ଧନ ପ୍ରାପ୍ତି ଉଦ୍ଦେଶ୍ୟରେ ବ୍ୟବସାୟ କରୁଥିବା ବ୍ୟକ୍ତିକୁ ଯେତେ ଅଧିକ ଧନ ମିଳେ, ତା ମନରେ ସେତେ ଅଧିକ ଧନର ଲୋଭ ଓ କର୍ମ କରିବାର ଉତ୍ସାହ ବଢ଼ି ଚାଲେ। ସେହିପରି ସାଧକ ଯେତେବେଳେ ଭଗବାନଙ୍କ ଉଦ୍ଦେଶ୍ୟରେ ସମସ୍ତ କର୍ମ କରେ, ସେତେବେଳେ ତା ମନରେ ଭଗବତ ପ୍ରାପ୍ତିର ଉତ୍କଣ୍ଠା ଓ ସାଧନା କରିବାର ଉତ୍ସାହ ବଢ଼ି ଚାଲେ। ତୀବ୍ର ଉତ୍କଣ୍ଠା ପ୍ରଭାବରୁ ଯେତେବେଳେ ଭଗବାନଙ୍କର ବିୟୋଗ ତା ପକ୍ଷେ ଅସହ୍ୟ ହୋଇଯାଏ, ସେତେବେଳେ ସର୍ବତ୍ର ପରିପୂର୍ଣ୍ଣ ଭଗବାନ ଆଉ ତାଠାରୁ ଲୁଚି ରହିପାରନ୍ତି ନାହିଁ। କୃପା ସାଗର ଭଗବାନ କୃପା କରି ତା ସମ୍ମୁଖରେ ପ୍ରକଟ ହୋଇଯାଆନ୍ତି।
ଯଦି ସାଧକର ଉଦ୍ଦେଶ୍ୟ ଭଗବତ ପ୍ରାପ୍ତି ଏବଂ ସେ ଯଦି ଭଗବାନଙ୍କ ଉଦ୍ଦେଶ୍ୟରେ ସମସ୍ତ କ୍ରିୟା କରୁଛି, ତେବେ ବୁଝିବାକୁ ହେବ ଯେ ସେ ନିଜର ସମସ୍ତ ବୁଦ୍ଧି, ସାମଗ୍ରୀ, ସାମର୍ଥ୍ୟ ଓ ସମୟ ଭଗବତ ପ୍ରାପ୍ତି ନିମିତ୍ତ ବିନିଯୋଗ କରିଦେଲା। ତା ଛଡ଼ା ସେ ଆଉ କ'ଣ ବା କରନ୍ତା? ଭଗବାନ ମଧ୍ୟ ସେହି ସାଧକଠାରୁ ଆଉ ବେଶୀ କିଛି ଆଶା ରଖନ୍ତି ନାହିଁ। ସେ ତାକୁ ନିଜର ପ୍ରାପ୍ତି କରାଇ ଦିଅନ୍ତି। ଏହାର କାରଣ ଭଗବାନ କୌଣସି ବିଶେଷ ସାଧନା ବଳରେ ମିଳନ୍ତି ନାହିଁ। ତାଙ୍କ ମହତ୍ତ୍ୱ ଆଗରେ ସାରା ସୃଷ୍ଟିର ମହତ୍ତ୍ୱ ଅତ୍ୟନ୍ତ ତୁଚ୍ଛ। ତେବେ ଜଣକ ଦ୍ୱାରା ଅର୍ପିତ ସୀମିତ ସାମଗ୍ରୀ ଓ ସାଧନା ଦ୍ୱାରା ତାଙ୍କର ମୂଲ୍ୟ ପରିଶୋଧ ହୋଇପାରିବ କିପରି? ତେଣୁ ଭଗବତ ପ୍ରାପ୍ତି ପାଇଁ ଭଗବାନ ସାଧକଠାରୁ କେବଳ ଏତିକି ଆଶା ରଖନ୍ତି ଯେ ସେ ନିଜର ପୂର୍ଣ୍ଣ ଯୋଗ୍ୟତା, ସାମର୍ଥ୍ୟ ଇତ୍ୟାଦି ତାଙ୍କୁ ପାଇବାରେ ଲଗାଇ ଦେଉ, ଅର୍ଥାତ୍ ନିଜ ପାଖରେ କିଛି ବଞ୍ଚାଇ ନ ରଖୁ ଏବଂ ଏହି ଯୋଗ୍ୟତା, ସାମର୍ଥ୍ୟ ଆଦିକୁ ମଧ୍ୟ ନିଜର ମନେ ନ କରୁ। ପରିଶିଷ୍ଟ ଭାବ, ଅଭ୍ୟାସ ଅପେକ୍ଷା କ୍ରିୟାଗୁଡ଼ିକୁ ଭଗବାନଙ୍କୁ ଅର୍ପଣ କରିବା ସହଜ, କାରଣ ଅଭ୍ୟାସ ଏକ ନୂଆ କାମ ହୋଇଥିବାରୁ କରିବାକୁ ପଡ଼େ, କିନ୍ତୁ କର୍ମ କରିବାର ସ୍ୱଭାବ ଆଗରୁ ଥିବାରୁ କର୍ମ ଆପେ ଆପେ ହୁଏ। ନିଜ ପାଇଁ କର୍ମ କଲେ ମନୁଷ୍ୟ ବନ୍ଧନରେ ପଡ଼େ। କର୍ମଣା ବଧ୍ୟତେ ଜନ୍ତୁ। ତେଣୁ କର୍ମଗୁଡ଼ିକୁ ଭଗବାନଙ୍କ ନିକଟରେ ଅର୍ପଣ କରି ମନୁଷ୍ୟ ସହଜରେ ଭଗବାନଙ୍କୁ ପ୍ରାପ୍ତ ହୁଏ। ମଦର୍ଥମପି ପଦର ଭାବାର୍ଥ ହେଲା, ଆରମ୍ଭରୁ ହିଁ ଭଗବାନଙ୍କ ପାଇଁ କର୍ମ କରିବା ଉଚିତ।
ଅଥୈତଦପ୍ୟଶକ୍ତୋऽସି କର୍ତ୍ତୁं ମଦ୍ଯୋଗମାଶ୍ରିତଃ ସର୍ବକର୍ମଫଳତ୍ୟାଗं ତତଃ କୁରୁ ଯତାତ୍ମବାନ୍।
ମୋ ଯୋଗ ସମତାର ଆଶ୍ରିତ ହୋଇ ଯଦି ତୁମେ ଏହା ପୂର୍ବ ଶ୍ଲୋକରେ କଥିତ ସାଧନା କରିବାରେ ମଧ୍ୟ ନିଜକୁ ଅସମର୍ଥ ମନେ କରୁଛ, ତେବେ ମନ ଓ ଇନ୍ଦ୍ରିୟ ଗଣଙ୍କୁ ବଶୀଭୂତ କରି ସମସ୍ତ କର୍ମର ଫଳେଚ୍ଛା ତ୍ୟାଗ କର। ଅଥୈତଦପ୍ୟଶକ୍ତୋऽସି କର୍ତ୍ତୁಂ ମଦ୍ ଯୋଗମାଶ୍ରିତଃ। ପୂର୍ବ ଶ୍ଲୋକରେ ଭଗବାନ ଭଗବତ ପ୍ରୀତ୍ୟର୍ଥ କର୍ମ କଲେ ଭଗବତ ପ୍ରାପ୍ତି ହୁଏ ବୋଲି କହିଲେ ଏବଂ ଏହି ଶ୍ଲୋକରେ ସର୍ବକର୍ମ ଫଳତ୍ୟାଗ ରୂପକ ସାଧନା ବିଷୟରେ କହୁଛନ୍ତି। ସେଠାରେ ଭଗବତ ପ୍ରୀତ୍ୟର୍ଥ କର୍ମ କରିବାରେ ଭକ୍ତିର ପ୍ରାଧାନ୍ୟ ଥିବାରୁ ତାକୁ ଭକ୍ତି ଯୋଗ କୁହାଯିବ ଏବଂ ଏଠାରେ ସର୍ବକର୍ମ ଫଳତ୍ୟାଗର କେବଳ ଫଳତ୍ୟାଗର ପ୍ରାଧାନ୍ୟ ଥିବାରୁ ଏହାକୁ କର୍ମଯୋଗ କୁହାଯାଇପାରିବ। ଏହି ପ୍ରକାରେ ଭଗବତ ପ୍ରାପ୍ତି ପାଇଁ ଏ ଦୁଇଟି ଯାକ ପୃଥକ ପୃଥକ ସାଧନା। ଏହି ଶ୍ଲୋକରେ ମଦ୍ଯୋଗମାଶ୍ରିତଃ ପଦଟି ଅଥୈତଦପ୍ୟଶକ୍ତୋऽସି ପଦ ସହିତ ସମ୍ବନ୍ଧିତ ମନେ କରିବା ଉଚିତ ବୋଧ ହେଉଛି, କାରଣ ଯଦି ସର୍ବକର୍ମ ଫଳ ତ୍ୟାଗಂ କୁରୁ ସହିତ ଏହାର ସମ୍ବନ୍ଧ ରହିଛି ବୋଲି ଧରାଯାଏ, ତାହେଲେ ଭଗବତ ଆଶ୍ରୟର ପ୍ରାଧାନ୍ୟ ଥିବାରୁ ଏହା ଭକ୍ତିଯୋଗ ହୋଇଯିବ। ଏପରି ଅବସ୍ଥାରେ ଦଶମ ଶ୍ଲୋକରେ ବର୍ଣ୍ଣିତ ଭକ୍ତିଯୋଗ ସାଧନା ଠାରୁ ଏହାର କୌଣସି ପାର୍ଥକ୍ୟ ରହିବ ନାହିଁ। କିନ୍ତୁ ଭଗବାନ ଦଶମ ଓ 11 ଶ୍ଲୋକରେ ଯଥାକ୍ରମେ ଭକ୍ତିଯୋଗ ଓ କର୍ମଯୋଗକୁ ଭିନ୍ନ ଭିନ୍ନ ସାଧନା ରୂପେ ପ୍ରତିପାଦିତ କରିବାକୁ ଚାହାନ୍ତି। ଦ୍ୱିତୀୟତଃ, ଭଗବାନ ଏହି ଶ୍ଲୋକରେ ଯତାତ୍ମବାନ, ମନ, ବୁଦ୍ଧି, ଇନ୍ଦ୍ରିୟ ସମେତ ଶରୀର ଉପରେ ବିଜୟୀ ପଦ ମଧ୍ୟ ବ୍ୟବହାର କରିଛନ୍ତି। କର୍ମଯୋଗରେ ଆତ୍ମସଂଯମ ବିଶେଷ ଆବଶ୍ୟକ ହୁଏ, କାରଣ ଆତ୍ମସଂଯମ ବିନା ସମସ୍ତ କର୍ମର ଫଳତ୍ୟାଗ ସମ୍ଭବ ନୁହେଁ। ଏହି ଦୃଷ୍ଟିରୁ ମଧ୍ୟ ମତ୍ ଯୋଗମାଶ୍ରିତ ପଦର ଅଥୈତଦପ୍ୟଶକ୍ତୋऽସି ପଦ ସହିତ ସମ୍ବନ୍ଧ ରହିଛି ବୋଲି ମାନିବା ଯଥାର୍ଥ। ସମସ୍ତ କର୍ମର ଫଳତ୍ୟାଗ କରିବାକୁ ଦିଆଯାଇଥିବା ଆଜ୍ଞା ସହିତ ଏହାର ସମ୍ବନ୍ଧ ନାହିଁ। ଯାହାର ଭଗବାନଙ୍କ ପ୍ରତି ସେତେ ମାତ୍ରାରେ ବିଶ୍ୱାସ ନଥାଏ ଅଥବା ଭଗବାନଙ୍କ ବିଧାନରେ ଅର୍ଥାତ୍ ଦେଶ ଓ ସମାଜର ସେବାଦି କାର୍ଯ୍ୟରେ ଅଧିକ ବିଶ୍ୱାସ ଥାଏ, ତା ପାଇଁ ଭଗବାନ ଏହି ଶ୍ଲୋକରେ କର୍ମଫଳ ତ୍ୟାଗ ରୂପକ ସାଧନାର ଉପଦେଶ ଦେଉଛନ୍ତି। ଭଗବାନ କହୁଛନ୍ତି, ଯଦି ସେ ମୋତେ ସମସ୍ତ କର୍ମ ଅର୍ପଣ କରି ନ ପାରୁଛି, ତେବେ ଯେଉଁ ଫଳପ୍ରାପ୍ତି କରିବା ତାର ହାତର କଥା ନୁହେଁ, ସେହି ଫଳେଚ୍ଛା ତ୍ୟାଗ କରିଦେଉ। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଫଳେଚ୍ଛା ତ୍ୟାଗ କରି କର୍ତ୍ତବ୍ୟ କର୍ମ କଲେ ସଂସାରରୁ ତାର ସମ୍ବନ୍ଧ ଛିନ୍ନ ହୋଇଯିବ। ସର୍ବକର୍ମ ଫଳତ୍ୟାଗಂ ତତଃ କୁରୁ ଯତାତ୍ମବାନ। କର୍ମଯୋଗ ସାଧନାରେ ସ୍ୱାଭାବିକ ଭାବେ କର୍ମର ବିସ୍ତାର ହୁଏ, କାହିଁକି ନା ଅନାସକ୍ତ ହୋଇ କର୍ମ କରିବା ଯୋଗ ପ୍ରାପ୍ତିରେ କାରଣ ବୋଲି କୁହାଯାଇଛି।
କର୍ମରେ ଫଳାସକ୍ତି ହେଲେ ବନ୍ଧନର ଭୟ ଥାଏ। ତେଣୁ ଯତାତ୍ମବାନ ପଦ ଦ୍ୱାରା ଭଗବାନ କର୍ମଫଳ ତ୍ୟାଗ ସାଧନାରେ ମନ ଇନ୍ଦ୍ରିୟାଦିକୁ ସଂଯମ କରିବାର ଆବଶ୍ୟକତା ଦର୍ଶାଇଛନ୍ତି। ଏଠାରେ ସୂଚିତ କରାଯାଇପାରେ ଯେ ମନ ଓ ଇନ୍ଦ୍ରିୟମାନେ ସଂଯମିତ ହେଲେ କର୍ମଫଳ ତ୍ୟାଗ କରିବା ମଧ୍ୟ ସହଜ ହୁଏ। ସାଧକ ଯଦି ମନ, ବୁଦ୍ଧି, ଇନ୍ଦ୍ରିୟାଦିକୁ ସଂଯମ ନ କରେ, ତା ମନରେ ସ୍ୱାଭାବିକ ଭାବରେ ବିଷୟ ଗୁଡ଼ିକର ଚିନ୍ତନ ହୁଏ ଏବଂ ସେହି ବିଷୟ ଗୁଡ଼ିକ ପ୍ରତି ତାର ଆସକ୍ତି ହୋଇଯାଏ। ପରିଣାମରେ ତାହାର ପତନ ହେବାର ବହୁତ ସମ୍ଭାବନା ଥାଏ। ତ୍ୟାଗ କରିବାର ଦୃଢ଼ ଉଦ୍ଦେଶ୍ୟ ହୋଇଗଲେ ସାଧକ ସହଜରେ ମନ ଇନ୍ଦ୍ରିୟାଦିକୁ ସଂଯମ କରିପାରିବ। ଏଠାରେ ସର୍ବକର୍ମ ପଦଟି ଯଜ୍ଞ, ଦାନ, ତପ, ସେବା ଓ ବର୍ଣ୍ଣାଶ୍ରମ ଅନୁସାରେ ଜୀବିକା ତଥା ଶରୀର ନିର୍ବାହ ନିମିତ୍ତ ସମ୍ପାଦିତ ସମସ୍ତ ଶାସ୍ତ୍ରବିହିତ କର୍ମର ବାଚକ। ସ୍ୱରୂପତଃ ବାହ୍ୟ ଭାବେ କର୍ମଫଳ ତ୍ୟାଗ କରିବା ସର୍ବକର୍ମଫଳ ତ୍ୟାଗର ଅଭିପ୍ରାୟ ନୁହେଁ, ବରଂ କର୍ମଫଳରେ ଥିବା ମମତା, ଆସକ୍ତି, କାମନା, ବାସନା ଇତ୍ୟାଦି ତ୍ୟାଗ କରିବା ଏହାର ପ୍ରକୃତ ଅଭିପ୍ରାୟ। କର୍ମଫଳ ତ୍ୟାଗ ରୂପକ ସାଧନାରେ କର୍ମଗୁଡ଼ିକୁ ସ୍ୱରୂପତଃ ତ୍ୟାଗ କରିବା ପାଇଁ କୁହାଯାଇ ନାହିଁ, କାରଣ କର୍ମ କରିବା ସମସ୍ତଙ୍କ ପାଇଁ ଅପରିହାର୍ଯ୍ୟ। ପୂର୍ବରୁ କୁହାଯାଇଛି ଯେ କେବଳ କର୍ମ ଓ କର୍ମଫଳରୁ ମମତା, ଆସକ୍ତି, କାମନା ଇତ୍ୟାଦି ତ୍ୟାଗ କରିବା ଆବଶ୍ୟକ। କର୍ମଯୋଗୀ ସାଧକ ଅକର୍ମା ହେବା ଅନୁଚିତ। କର୍ମଫଳ ତ୍ୟାଗ କଥା ଶୁଣି ପ୍ରାୟ ସାଧକ ଭାବନ୍ତି, ଯଦି କିଛି ପାଇବାର ନାହିଁ ତେବେ କର୍ମ କରିବା କାହିଁକି? ସେ ଦୃଷ୍ଟିରୁ ଭଗବାନ ଦ୍ୱିତୀୟ ଅଧ୍ୟାୟର 47 ଶ୍ଲୋକରେ କର୍ମଯୋଗ ପ୍ରସଙ୍ଗରେ ମାତେ ସଙ୍ଗୋସ୍ଥୋ କର୍ମଣି, କର୍ମ ନ କରିବାରେ ତୁମର ଆସକ୍ତି ନ ହେଉ କହି ସାଧକକୁ ଅକର୍ମା ନ ହେବାକୁ କହିଛନ୍ତି। ଅଷ୍ଟାଦଶ ଅଧ୍ୟାୟର ନବମ ଶ୍ଲୋକରେ ଭଗବାନ ସାତ୍ତ୍ୱିକ ତ୍ୟାଗର ଲକ୍ଷଣ ବର୍ଣ୍ଣନା କଲାବେଳେ ସ୍ୱରୂପତଃ କର୍ମତ୍ୟାଗ କରିବାକୁ ସାତ୍ତ୍ୱିକ ତ୍ୟାଗ କହିନାହାନ୍ତି, ବରଂ କର୍ମରୁ ଫଳାସକ୍ତି ତ୍ୟାଗ କରିବାକୁ ସାତ୍ତ୍ୱିକ ତ୍ୟାଗ କହିଛନ୍ତି। ଫଳାସକ୍ତି ତ୍ୟାଗ କରି କର୍ମ କରି ଚାଲିଲେ କର୍ମ କରିବାର ଆବେଗ, ଆସକ୍ତି ମିଶ୍ରିତ ପ୍ରବୃତ୍ତି ଶାନ୍ତ ହୋଇଯାଏ ଏବଂ ପୁରାତନ ଆସକ୍ତି ଦୂର ହୋଇଯାଏ। ଫଳେଚ୍ଛା ନ ରହିବାରୁ କର୍ମରୁ ସର୍ବଥା ସମ୍ବନ୍ଧ ତୁଟିଯାଏ ଏବଂ ନୂତନ ଆସକ୍ତି ଉତ୍ପନ୍ନ ହୁଏ ନାହିଁ। ଫଳସ୍ୱରୂପ ସାଧକ କୃତକୃତ୍ୟ ହୋଇଯାଏ। ପଦାର୍ଥ ପ୍ରତି ରହିଥିବା ଅନୁରାଗ, ଆସକ୍ତି, କାମନା, ମମତା, ଫଳେଚ୍ଛା ଇତ୍ୟାଦି ଯୋଗୁଁ କର୍ମ କରିବାର ଆବେଗ ଉତ୍ପନ୍ନ ହୁଏ। ଏସବୁ ଥିବା ପର୍ଯ୍ୟନ୍ତ ହଠପୂର୍ବକ କର୍ମତ୍ୟାଗ କଲେ ମଧ୍ୟ କର୍ମ କରିବାର ଆବେଗ ଶାନ୍ତ ହୁଏ ନାହିଁ। ରାଗ ଦ୍ୱେଷ ଥିବାରୁ ସାଧକର ପ୍ରକୃତି ତାକୁ ପୁନର୍ବାର ସେହି କର୍ମରେ ଲଗାଇ ଦିଏ। ରାଗ ଦ୍ୱେଷ ତ୍ୟାଗ କରି ନିଷ୍କାମ ଭାବରେ କର୍ତ୍ତବ୍ୟ ପାଳନ କଲେ କର୍ମ କରିବାର ଆବେଗ ଶାନ୍ତ ହୋଇଯାଏ। ଯେଉଁ ସାଧକମାନଙ୍କର ସଗୁଣ ସାକାର ଭଗବାନଙ୍କ ପ୍ରତି ସ୍ୱାଭାବିକ ଶ୍ରଦ୍ଧା ଓ ଭକ୍ତି ନାହିଁ, ବରଂ ବ୍ୟାବହାରିକ ଓ ଲୋକହିତାର୍ଥ କାର୍ଯ୍ୟ କରିବାରେ ଅଧିକ ଶ୍ରଦ୍ଧା ଓ ଅଭିରୁଚି ଅଛି, ସେମାନଙ୍କ ପାଇଁ ଏହି ସର୍ବକର୍ମ ଫଳତ୍ୟାଗ ରୂପକ ସାଧନା ଅତ୍ୟନ୍ତ ଉପଯୋଗୀ। ଭଗବାନ ଯେଉଁଠି ବି କର୍ମଫଳ ତ୍ୟାଗ କଥା କହିଛନ୍ତି, ସେଠାରେ ଆସକ୍ତି ଓ ଫଳେଚ୍ଛା ତ୍ୟାଗ କଥା ଉହ୍ୟ ଭାବେ କୁହାଯାଇଛି ବୋଲି ଧରିନେବା ଉଚିତ। କାରଣ ଭଗବାନଙ୍କ ମତାନୁସାରେ ଆସକ୍ତି ଓ ଫଳେଚ୍ଛା ସମ୍ପୂର୍ଣ୍ଣ ପରିତ୍ୟକ୍ତ ହେଲେ ଯାଇ କର୍ମରୁ ସର୍ବଥା ସମ୍ବନ୍ଧ ଛିନ୍ନ ହୁଏ। ସମସ୍ତ କର୍ମର ଫଳତ୍ୟାଗ, ଫଳେଚ୍ଛା ତ୍ୟାଗ ଭଗବତ ପ୍ରାପ୍ତିର ସ୍ୱତନ୍ତ୍ର ସାଧନା ରୂପେ ପରିଗଣିତ। କର୍ମଫଳ ତ୍ୟାଗ କଲେ ବିଷୟାସକ୍ତି ନଷ୍ଟ ହୋଇ ଶାନ୍ତି, ସାତ୍ତ୍ୱିକ ସୁଖ ଅନୁଭବ ହୁଏ। ସେହି ଶାନ୍ତି ଉପଭୋଗ ନ କଲେ, ସେଥିରେ ସୁଖ ବୁଦ୍ଧି କରି ଆବଦ୍ଧ ନ ହେଲେ ତାହା ପରମତତ୍ତ୍ୱ ଅନୁଭବ କରାଇ ତା ସହିତ ଅଭିନ୍ନ କରାଇ ଦିଏ। 11 ଅଧ୍ୟାୟର 55 ଶ୍ଳୋକରେ ଭଗବାନ ସାଧକର ପାଞ୍ଚଟି ଲକ୍ଷଣ ଭିତରୁ ସଙ୍ଗ ବର୍ଜିତ, ଆସକ୍ତି ଶୂନ୍ୟତାକୁ ଏକ ଲକ୍ଷଣ ବୋଲି କହିଛନ୍ତି। ଏହି ଶ୍ଲୋକରେ ଭଗବାନ ସର୍ବକର୍ମ ଫଳତ୍ୟାଗ କଥା କହୁଛନ୍ତି ଏବଂ ସାଂସାରିକ ଆସକ୍ତି ପୂର୍ଣ୍ଣ ତ୍ୟାଗ ହେଲେ ଯାଇ ଏହା ସମ୍ଭବ। ଭଗବାନ ଚଳିତ ଅଧ୍ୟାୟର 12 ଶ୍ଳୋକରେ ଏହି ସର୍ବକର୍ମ ଫଳତ୍ୟାଗର ପରିଣାମ ପରମାଶାନ୍ତି ପ୍ରାପ୍ତି ବୋଲି କହିଛନ୍ତି। ତେଣୁ ବୁଝିବା ଉଚିତ ଯେ ପୂର୍ଣ୍ଣ ରୂପେ ଆସକ୍ତି ତ୍ୟାଗ କରିଦେଲେ ମଧ୍ୟ ପରମ ଶାନ୍ତି ମିଳେ ବା ଭଗବତ ପ୍ରାପ୍ତି ହୋଇଯାଏ। ପରିଶିଷ୍ଟ ଭାବ, ଯଦି ସାଧକ ପୂର୍ଣ୍ଣ ରୂପେ ଭଗବାନଙ୍କ ପାଇଁ କର୍ମ କରି ନ ପାରେ, ତେବେ ସେ ଫଳେଚ୍ଛା ତ୍ୟାଗ କରି କର୍ମ କରିବା ଉଚିତ। କାରଣ ଫଳେଚ୍ଛା ହିଁ ବନ୍ଧନରେ ପକାଏ। ଫଳେ ସକ୍ତ ନିବଧ୍ୟତେ। ଭଗବାନ ଅଷ୍ଟମ ଶ୍ଳୋକରୁ 11 ଶ୍ଳୋକ ପର୍ଯ୍ୟନ୍ତ ଗୋଟିଏ ସାଧନାରେ ଅସମର୍ଥ ହେଲେ ଦ୍ୱିତୀୟ ସାଧନା, ସେଥିରେ ଅସମର୍ଥ ହେଲେ ତୃତୀୟ ସାଧନା, ଏବଂ ତୃତୀୟ ସାଧନାରେ ଅସମର୍ଥ ହେଲେ ଚତୁର୍ଥ ସାଧନା କରିବାକୁ କହିଲେ। ଏଥିନେଇ ସନ୍ଦେହ ହୋଇପାରେ ଯେ ପରିଶେଷରେ ବର୍ଣ୍ଣିତ ସର୍ବକର୍ମ ଫଳ ତ୍ୟାଗ ସାଧନା କ'ଣ ସବୁଠୁ ନିମ୍ନ ଶ୍ରେଣୀର? କାରଣ ତାହା ପରିଶେଷରେ କୁହାଯାଇଛି ଏବଂ ଭଗବାନ ତାହାର ସର୍ବକର୍ମ ଫଳ ତ୍ୟାଗର କୌଣସି ଫଳ ମଧ୍ୟ କହିନାହାନ୍ତି। ଏହି ସନ୍ଦେହ ମୋଚନ କରିବାକୁ ଯାଇ ଭଗବାନ ସର୍ବକର୍ମ ଫଳତ୍ୟାଗ ରୂପକ ସାଧନାରେ ଶ୍ରେଷ୍ଠତା ଓ ତାହାର ଫଳ ସମ୍ପର୍କରେ ବର୍ଣ୍ଣନା କରୁଛନ୍ତି।
ଶ୍ରେୟୋ ହି ଜ୍ଞାନମଭ୍ୟାସାଜ୍ ଜ୍ଞାନାଧ୍ୟାନಂ ବିଶିଷ୍ୟତେ, ଧ୍ୟାନାत् କର୍ମ ଫଳତ୍ୟାଗ ତ୍ୟାଗାଚ୍ଛାନ୍ତିରନନ୍ତରମ୍।
ଅଭ୍ୟାସଠାରୁ ଶାସ୍ତ୍ରଜ୍ଞାନ ଶ୍ରେଷ୍ଠ, ଶାସ୍ତ୍ରଜ୍ଞାନଠାରୁ ଧ୍ୟାନ ଶ୍ରେଷ୍ଠ ଏବଂ ଧ୍ୟାନଠାରୁ ମଧ୍ୟ ସମସ୍ତ କର୍ମର ଫଳେଚ୍ଛା ତ୍ୟାଗ ଶ୍ରେଷ୍ଠ। କାରଣ ତ୍ୟାଗରୁ ତତ୍କ୍ଷଣାତ୍ ପରମ ଶାନ୍ତି ପ୍ରାପ୍ତ ହୁଏ। ଭଗବାନ ଅଷ୍ଟମ ଶ୍ଳୋକରୁ 11 ଶ୍ଳୋକ ପର୍ଯ୍ୟନ୍ତ କ୍ରମଶଃ ଗୋଟିଏ ସାଧନାରେ ଅସମର୍ଥ ହେଲେ ଅନ୍ୟଟି କରିବାରେ କ୍ରମରେ ସମର୍ପଣ ଯୋଗ, ଅଭ୍ୟାସ ଯୋଗ, ଭଗବଦର୍ଥ କର୍ମ ଓ କର୍ମଫଳ ତ୍ୟାଗ ନାମରେ ଚାରୋଟି ସାଧନା କହିଲେ। ଏଥିରୁ ଜଣାପଡ଼ୁଛି ଯେ ବୋଧହୁଏ କର୍ମାନୁସାରେ ପ୍ରଥମ ସାଧନା ଅପେକ୍ଷା ପରବର୍ତ୍ତୀ ସାଧନା ନିମ୍ନ ଶ୍ରେଣୀର ଏବଂ ସର୍ବଶେଷରେ ବର୍ଣ୍ଣିତ କର୍ମଫଳ ତ୍ୟାଗ ସାଧନାଟି ସବୁଠୁ ନିମ୍ନ ଶ୍ରେଣୀର। ଅନ୍ୟ ଏକ ଦୃଷ୍ଟିରୁ ମଧ୍ୟ ଏକଥା ଆହୁରି ପୃଷ୍ଟ ହେଉଛି ଯେ ପ୍ରଥମ ତିନୋଟି ସାଧନା ସହିତ ଭଗବତ ପ୍ରାପ୍ତି ରୂପକ ଫଳ କଥା ନିବଶିଷ୍ୟତି ମଜ୍ଜେବ ମାମିଚ୍ଛାପ୍ତୁମ୍ ଓ ସିଦ୍ଧିମବାପ୍ସ୍ୟସି ଏହି ପଦଗୁଡ଼ିକ ଦ୍ୱାରା ଉଲ୍ଲେଖ ଅଛି। କିନ୍ତୁ 11 ଶ୍ଳୋକରେ ଯେଉଁଠି କର୍ମଫଳ ତ୍ୟାଗ କରିବାକୁ ଆଜ୍ଞା ଦିଆଯାଇଛି, ସେଠାରେ ତାହାର ଫଳ ଭଗବତ ପ୍ରାପ୍ତି ବୋଲି କୁହାଯାଇ ନାହିଁ। ଉପଯୁକ୍ତ ଧାରଣା ଦୂର କରିବା ପାଇଁ ଏହି 12 ଶ୍ଳୋକଟି କୁହାଗଲା। ଚତୁର୍ଥ ସାଧନାଟିକୁ କାଳେ କେହି ନିମ୍ନ ଶ୍ରେଣୀର ଭାବିନେବ, ସେ ଦୃଷ୍ଟିରୁ ଏହି ଶ୍ଳୋକରେ ଭଗବାନ କର୍ମଫଳ ତ୍ୟାଗକୁ ଶ୍ରେଷ୍ଠ ଓ ତତ୍କାଳ ପରମ ଶାନ୍ତିଦାୟକ କହିଛନ୍ତି। ଏହି ସାଧନାରେ ଆସକ୍ତି, ମମତା ଓ ଫଳେଚ୍ଛା ତ୍ୟାଗର ପ୍ରାଧାନ୍ୟ ଥିବାରୁ ସମର୍ପଣ ଯୋଗ, ଅଭ୍ୟାସ ଯୋଗ ଓ ଭଗବଦର୍ଥ କର୍ମ କଲେ ଯେଉଁ ତତ୍ତ୍ୱ ପ୍ରାପ୍ତି ହୁଏ, କର୍ମଫଳ ତ୍ୟାଗ କଲେ ମଧ୍ୟ ସେହି ତତ୍ତ୍ୱ ପ୍ରାପ୍ତି ହୁଏ। ବାସ୍ତବରେ ଉପର୍ଯ୍ୟୁକ୍ତ ଚାରୋଟି ଯାକ ସାଧନା ସ୍ୱତନ୍ତ୍ର ଭାବେ ଭଗବତ ପ୍ରାପ୍ତି କରାଇଦିଏ। ସାଧକମାନଙ୍କର ରୁଚି, ବିଶ୍ୱାସ ଓ ଯୋଗ୍ୟତା ଭିନ୍ନ ଭିନ୍ନ ହୋଇଥିବାରୁ ଭଗବାନ ଅଷ୍ଟମ ଶ୍ଳୋକରୁ 11 ଶ୍ଳୋକ ପର୍ଯ୍ୟନ୍ତ ପୃଥକ ପୃଥକ ସାଧନା କହିଛନ୍ତି। 12 ଶ୍ଳୋକରେ ପୃଥକ ଭାବେ କର୍ମଫଳ ତ୍ୟାଗର ପରିଣାମ ଭଗବତ ପ୍ରାପ୍ତି ବର୍ଣ୍ଣନା କରିବାର ତାତ୍ପର୍ଯ୍ୟ ହେଲା ସମର୍ପଣ ଯୋଗ, ଅଭ୍ୟାସ ଯୋଗ ଓ ଭଗବଦର୍ଥ କର୍ମ କଲେ ଭଗବତ ପ୍ରାପ୍ତି ହେବା କଥା ତ ପ୍ରାୟ ପ୍ରଚଳିତ। କିନ୍ତୁ କର୍ମଫଳ ତ୍ୟାଗରେ ବି ଭଗବତ ପ୍ରାପ୍ତି ହୁଏ, ଏକଥା ବିଶେଷ ପ୍ରଚଳିତ ନୁହେଁ। ସୁତରାଂ ପ୍ରଚଳିତ ସାଧନା ଅପେକ୍ଷା ଏହାର ଶ୍ରେଷ୍ଠତ୍ୱ ଦର୍ଶାଇବା ନିମିତ୍ତ 12 ଶ୍ଳୋକଟି କୁହାଯାଇଛି ଏବଂ ଏଥିରେ କର୍ମଫଳ ତ୍ୟାଗର ଫଳ ବର୍ଣ୍ଣନା ମଧ୍ୟ ଯଥାର୍ଥ ମନେ ହେଉଛି। ଶ୍ରେୟ ହି ଜ୍ଞାନମଭ୍ୟାସାତ୍, ମହର୍ଷି ପତଞ୍ଜଳି କହିଛନ୍ତି, ତତ୍ର ସ୍ଥିତୌ ଯତ୍ନୋଭ୍ୟାସ। ଯୋଗ ଦର୍ଶନ ଅର୍ଥାତ୍ କୌଣସି ଏକ ବିଷୟରେ ସ୍ଥିତି, ସ୍ଥିରତା ପ୍ରାପ୍ତି ନିମିତ୍ତ ବାରମ୍ବାର ପ୍ରଯତ୍ନ କରିବାର ନାମ ଅଭ୍ୟାସ। ଏଠାରେ ଏହି ଶ୍ଳୋକରେ ଅଭ୍ୟାସ ଶବ୍ଦଟି କେବଳ ଅଭ୍ୟାସ ରୂପକ କ୍ରିୟାର ବାଚକ, ଅଭ୍ୟାସ ଯୋଗର ବାଚକ ନୁହେଁ। କାରଣ ଏହି ପ୍ରାଣାୟାମ, ମନୋନିଗ୍ରହ ଇତ୍ୟାଦି ଅଭ୍ୟାସରେ ଶାସ୍ତ୍ରଜ୍ଞାନ ଓ ଧ୍ୟାନ ନାହିଁ ତଥା କର୍ମ ଫଳେଚ୍ଛା ତ୍ୟାଗ ମଧ୍ୟ ନାହିଁ। ଜଡ଼ତ୍ୱରୁ ସମ୍ବନ୍ଧ ଛିନ୍ନ ହେବା ପରେ ଯୋଗ ସମ୍ଭବ ହେଉଥିବା ସ୍ଥଳେ ଉପଯୁକ୍ତ ଅଭ୍ୟାସରେ ଜଡ଼ତ୍ୱର ଶରୀର, ଇନ୍ଦ୍ରିୟ, ମନ ଓ ବୁଦ୍ଧିର ଆଶ୍ରୟ ରହେ। ଏଠାରେ ଜ୍ଞାନ ଶବ୍ଦର ଅର୍ଥ ଶାସ୍ତ୍ରଜ୍ଞାନ, ତତ୍ତ୍ୱଜ୍ଞାନ ନୁହେଁ। କାରଣ ତତ୍ତ୍ୱଜ୍ଞାନ ତ ସମସ୍ତ ସାଧନାର ଫଳ। ତେଣୁ ଏଠାରେ ଅଭ୍ୟାସ ସହିତ ଯେଉଁ ଜ୍ଞାନର ତୁଳନା କରାଯାଇଛି, ସେହି ଜ୍ଞାନରେ ଅଭ୍ୟାସ ନାହିଁ, ଧ୍ୟାନ ନାହିଁ କି କର୍ମଫଳ ତ୍ୟାଗ ମଧ୍ୟ ନାହିଁ। ଯେଉଁ ଅଭ୍ୟାସରେ ଜ୍ଞାନ, ଧ୍ୟାନ ଓ କର୍ମଫଳ ତ୍ୟାଗ ନାହିଁ, ସେହି ଅଭ୍ୟାସ ଅପେକ୍ଷା ଉପଯୁକ୍ତ ଜ୍ଞାନ ଶ୍ରେଷ୍ଠ। ଯେଉଁ ଜ୍ଞାନ କେବଳ ଶାସ୍ତ୍ରାଧ୍ୟୟନ ବା ସତ୍ସଙ୍ଗ ଦ୍ୱାରା ଆରୋହଣ କରାଯାଏ, ମାତ୍ର ତଦନୁସାରେ ବାସ୍ତବିକ ତତ୍ତ୍ୱ ଅନୁଭବ କରାଯାଏ ନାହିଁ କି ଧ୍ୟାନ, ଅଭ୍ୟାସ ଓ କର୍ମଫଳ ତ୍ୟାଗ ରୂପକ କୌଣସି ସାଧନା କରାଯାଏ ନାହିଁ, ସେହି ଶାସ୍ତ୍ରୀୟ ଜ୍ଞାନ ଉଦ୍ଦେଶ୍ୟରେ ଏଠାରେ ଜ୍ଞାନ ପଦ ବ୍ୟବହୃତ ହୋଇଛି। ଉପଯୁକ୍ତ ଅଭ୍ୟାସ ଅପେକ୍ଷା ଏହି ଜ୍ଞାନକୁ ଶ୍ରେଷ୍ଠ କହିବାର ଉଦ୍ଦେଶ୍ୟ ହେଲା, ଭଗବତ ପ୍ରାପ୍ତିରେ ଅଭ୍ୟାସ ବିହୀନ ଜ୍ଞାନ ଯେତେ ସହାୟକ ହୁଏ, ଆଧ୍ୟାତ୍ମିକ ଜ୍ଞାନ ବିହୀନ ଅଭ୍ୟାସ ସେତେ ସହାୟକ ହୁଏ ନାହିଁ। କାରଣ ଜ୍ଞାନ ହେଲେ ଭଗବତ ପ୍ରାପ୍ତିର ଅଭିଳାଷ ଜାଗ୍ରତ ହୋଇପାରେ। ଫଳସ୍ୱରୂପ ସଂସାରରୁ ଉର୍ଦ୍ଧ୍ୱକୁ ଉଠିବା ଯେତେ ସୁଗମ ହୁଏ, କେବଳ ଅଭ୍ୟାସ ଦ୍ୱାରା ସେତେ ସୁଗମ ହୁଏ ନାହିଁ। ଜ୍ଞାନାଧ୍ୟାନ ବିଶିଷ୍ୟତେ। ଏଠାରେ ଧ୍ୟାନ ଶବ୍ଦଟି କେବଳ ମନ ଏକାଗ୍ରତା ରୂପକ କ୍ରିୟାର ବାଚକ, ଧ୍ୟାନ ଯୋଗର ବାଚକ ନୁହେଁ। ଏହି ଧ୍ୟାନରେ ଶାସ୍ତ୍ରଜ୍ଞାନ ଓ କର୍ମଫଳ ତ୍ୟାଗ ନଥାଏ। ଯେଉଁ ଜ୍ଞାନରେ ଅଭ୍ୟାସ, ଧ୍ୟାନ ଓ କର୍ମଫଳ ତ୍ୟାଗ ନାହିଁ, ସେହି ଜ୍ଞାନ ଅପେକ୍ଷା ଏପରି ଧ୍ୟାନ ଶ୍ରେଷ୍ଠ। ଏହାର କାରଣ, ଧ୍ୟାନରେ ମନ ନିୟନ୍ତ୍ରିତ ହେଉଥିବା ସ୍ଥଳେ କେବଳ ଶାସ୍ତ୍ରଜ୍ଞାନ ଦ୍ୱାରା ମନ ନିୟନ୍ତ୍ରିତ ହୁଏ ନାହିଁ। ଅତଏବ ମନ ନିୟନ୍ତ୍ରିତ ହେବାରୁ ଧ୍ୟାନରେ ଯେଉଁ ଶକ୍ତି ସଞ୍ଚୟ ହୁଏ, ତାହା ଶାସ୍ତ୍ର ଜ୍ଞାନରେ ହୋଇପାରେ ନାହିଁ। ସାଧକ ଯଦି ସେହି ଶକ୍ତିର ସଦୁପଯୋଗ କରି ପାରମାର୍ଥିକ ମାର୍ଗରେ ଆଗେଇବାକୁ ଚାହେଁ, ତେବେ ସେ ଯେତେ ସହଜରେ ଆଗେଇ ଯିବ, ଶାସ୍ତ୍ରଜ୍ଞାନୀ ସେତେ ସହଜରେ ଆଗେଇ ପାରିବ ନାହିଁ। ତତ୍ସହିତ ମନ ଏକାଗ୍ର ଥିବାରୁ ଧ୍ୟାନରତ ସାଧକ ଯଦି ସେ ଶାସ୍ତ୍ରାଧ୍ୟୟନ କରେ, ଅତି ସହଜରେ ବାସ୍ତବିକ ଜ୍ଞାନ ଲାଭ କରିପାରିବ। କିନ୍ତୁ ମନ ଚଞ୍ଚଳ ହୋଇଥିବାରୁ କେବଳ ଶାସ୍ତ୍ରାଧ୍ୟାୟୀ ସାଧକ ପକ୍ଷେ ଚାହିଁଲେ ମଧ୍ୟ ଧ୍ୟାନସ୍ଥ ହେବା କଷ୍ଟକର। ଆଜିର ସମାଜରେ ଦେଖିଲେ ଶାସ୍ତ୍ର ଅଧ୍ୟୟନରେ ଯେତେ ଲୋକ ମନୋନିବେଶ କରନ୍ତି, ମନ ଏକାଗ୍ର କରିବା ପାଇଁ ସେତେ ଲୋକ ଉଦ୍ୟମ କରନ୍ତି ନାହିଁ। ଧ୍ୟାନାତ୍ କର୍ମ ଫଳତ୍ୟାଗ। ଜ୍ଞାନ ଓ କର୍ମଫଳ ତ୍ୟାଗ ବିହୀନ ଧ୍ୟାନ ଅପେକ୍ଷା ଜ୍ଞାନ ଓ ଧ୍ୟାନ ବିହୀନ କର୍ମଫଳ ତ୍ୟାଗ ଶ୍ରେଷ୍ଠ। ଏଠାରେ କର୍ମଫଳ ତ୍ୟାଗର ଅର୍ଥ କର୍ମ ଓ କର୍ମଫଳର ସ୍ୱରୂପତଃ ତ୍ୟାଗକୁ ନ ବୁଝାଇ କର୍ମ ଓ କର୍ମଫଳରୁ ମମତା, ଆସକ୍ତି ଓ କାମନା ତ୍ୟାଗ କରିବାକୁ ବୁଝାଉଛି। ଉତ୍ପତ୍ତି ବିନାଶଶୀଳ ପ୍ରତ୍ୟେକ ବସ୍ତୁ କର୍ମଫଳ। ସମସ୍ତ କର୍ମଫଳ ତ୍ୟାଗ କରିବାର ଅର୍ଥ ସେଥିରୁ ଆସକ୍ତି ତ୍ୟାଗ କରିବା। କର୍ମ ପ୍ରତି ଥିବା ଆସକ୍ତି ଓ ଫଳେଚ୍ଛା ହିଁ ସଂସାର ବନ୍ଧନର ମୂଳ କାରଣ। ଆସକ୍ତି ଓ ଫଳେଚ୍ଛା ରହୁ ନଥିବାରୁ କର୍ମଫଳ ତ୍ୟାଗୀ ସହଜରେ ସଂସାର ବନ୍ଧନରୁ ମୁକ୍ତ ହୋଇଯାଏ। ମନୁଷ୍ୟ ପାଖରେ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି, ଯୋଗ୍ୟତା, ସାମର୍ଥ୍ୟ, ପଦାର୍ଥ ଇତ୍ୟାଦି ଯାହା କିଛି ଅଛି, ସେସବୁ ତାକୁ ସଂସାରରୁ ମିଳିଛି। ସେଗୁଡ଼ିକ ତାର ବ୍ୟକ୍ତିଗତ ନୁହେଁ। ଏଣୁ କର୍ମଫଳ ତ୍ୟାଗୀ ଅର୍ଥାତ୍ କର୍ମଯୋଗୀ ସମସ୍ତ ପ୍ରାପ୍ତ ଶରୀରାଦି ସାମଗ୍ରୀକୁ ନିଜର ଓ ନିଜ ପାଇଁ ନ ଭାବି ନିଷ୍କାମ ଭାବ ପୂର୍ବକ ସଂସାର ସେବାରେ ବିନିଯୋଗ କରିଦିଅନ୍ତି। ଏହି ପ୍ରଣାଳୀରେ ପ୍ରାପ୍ତ ସାମଗ୍ରୀ ଜଡ଼ତ୍ୱର ପ୍ରବାହ ସଂସାର ଜଡ଼ତ୍ୱ ଆଡ଼କୁ ହୋଇଗଲେ ଜଡ଼ତ୍ୱରୁ ତାଙ୍କର ସମ୍ବନ୍ଧ ଛିନ୍ନ ହୋଇଯାଏ ଏବଂ ତାଙ୍କୁ ପରମାତ୍ମାଙ୍କଠାରେ ନିଜର ସ୍ୱାଭାବିକ ଓ ନିତ୍ୟ ସିଦ୍ଧ ସମ୍ବନ୍ଧ ଥିବାର ଅନୁଭବ ହୁଏ। ତେଣୁ କର୍ମଯୋଗୀ ପୃଥକ୍ ଭାବେ ଧ୍ୟାନ କରିବାର ପ୍ରୟୋଜନ ନାହିଁ। ସେ ଯଦି ଧ୍ୟାନସ୍ଥ ହେବାକୁ ଚାହାନ୍ତି, ତେବେ କୌଣସି ସାଂସାରିକ କାମନା ନଥିବାରୁ ଅନାୟାସରେ ଧ୍ୟାନସ୍ଥ ହୋଇପାରନ୍ତି। କିନ୍ତୁ ସକାମ ଭାବ ଥିବାରୁ ସାଧାରଣ ସାଧକ ପକ୍ଷେ ଧ୍ୟାନସ୍ଥ ହେବା କଷ୍ଟସାଧ୍ୟ। ଗୀତାର ଷଷ୍ଠ ଅଧ୍ୟାୟରେ ଧ୍ୟାନ ଯୋଗ ପ୍ରକରଣରେ ଭଗବାନ କହିଛନ୍ତି ଯେ ଧ୍ୟାନର ଅଭ୍ୟାସ କରି କରି ପରିଶେଷରେ ଯେତେବେଳେ ସାଧକର ଚିତ୍ତ ଏକମାତ୍ର ପରମାତ୍ମାଙ୍କଠାରେ ସ୍ଥିତ ହୋଇଯାଏ, ସେତେବେଳେ ସେ ପୂର୍ଣ୍ଣ ନିଷ୍କାମ ହୋଇଯାଏ ଏବଂ ଚିତ୍ତ ଉପରାମ ହୋଇଗଲେ ସେ ସ୍ୱୟଂ ପରମାତ୍ମା ତତ୍ତ୍ୱରେ ସ୍ଥିତ ହୋଇଯାଏ। କିନ୍ତୁ କର୍ମଯୋଗୀ ସମସ୍ତ କାମନା ତ୍ୟାଗ କରି ସ୍ୱୟଂ ତତ୍କାଳ ପରମାତ୍ମା ତତ୍ତ୍ୱରେ ସ୍ଥିତ ହୋଇଯାଆନ୍ତି। ଏହାର କାରଣ ହେଲା, ଧ୍ୟାନରେ ପରମାତ୍ମାଙ୍କଠାରେ ଚିତ୍ତ ଲଗାଇବାକୁ ପଡ଼େ। ଏଣୁ ସେଥିରେ ଚିତ୍ତର ଆଶ୍ରୟ ରହିବାରୁ ଚିତ୍ତ ସହିତ ବହୁଦୂର ପର୍ଯ୍ୟନ୍ତ ସମ୍ବନ୍ଧ ରହେ। କିନ୍ତୁ କର୍ମଯୋଗରେ ମମତା ଓ କାମନା ତ୍ୟାଗ ହୋଇଯାଏ। ତେଣୁ ସେଥିରେ ମମତା ଓ କାମନା ଜଡ଼ ବସ୍ତୁର ତ୍ୟାଗ ହେବା ସଙ୍ଗେ ସଙ୍ଗେ ଚିତ୍ତ ଜଡ଼ତ୍ୱର ମଧ୍ୟ ସ୍ୱତଃ ପରିତ୍ୟାଗ ହୋଇଯାଏ। ଅତଏବ ପରିଣାମରେ ଉଭୟ ସାଧନା ଦ୍ୱାରା ସମାନ ଭାବେ ପରମାତ୍ମ ତତ୍ତ୍ୱ ପ୍ରାପ୍ତି ହେଉଥିଲେ ବି ଧ୍ୟାନରତ ସାଧକ ପକ୍ଷେ ଧ୍ୟେୟରେ ଚିତ୍ତ ନିବିଷ୍ଟ କରିବା କଠିନ ହୁଏ ଓ ତାକୁ ବିଳମ୍ବରେ ପରମାତ୍ମା ତତ୍ତ୍ୱର ଅନୁଭବ ହୁଏ। କିନ୍ତୁ କର୍ମଯୋଗୀକୁ ସହଜରେ ଓ ଶୀଘ୍ର ପରମାତ୍ମା ତତ୍ତ୍ୱର ଅନୁଭବ ହୁଏ। ଏଥିରୁ ପ୍ରମାଣିତ ହେଲା ଯେ ଧ୍ୟାନ ଅପେକ୍ଷା କର୍ମଯୋଗ ସାଧନା ଶ୍ରେଷ୍ଠ।
ନିଜର କିଛି ନୁହେଁ, ନିଜ ପାଇଁ କିଛି ଆବଶ୍ୟକ ନାହିଁ ଏବଂ ନିଜ ପାଇଁ କିଛି କରିବାର ନାହିଁ। ଏହା କର୍ମଯୋଗର ମୂଳ ମନ୍ତ୍ର। ଏଥିଯୋଗୁଁ ଏହି ସାଧନା ସବୁ ସାଧନା ମଧ୍ୟରେ ଏକ ବିଶେଷ ସ୍ଥାନ ଅଧିକାର କରିଛି। କର୍ମଯୋଗ ବିଶିଷ୍ୟତେ ତ୍ୟାଗାଚ୍ଛାନ୍ତି ରନନ୍ତରମ୍। ଏଠାରେ ତ୍ୟାଗାତ୍ ପଦଟି କର୍ମଫଳ ତ୍ୟାଗ ପାଇଁ ବ୍ୟବହୃତ ହୋଇଛି। ତ୍ୟାଗର ବାସ୍ତବ ସ୍ୱରୂପ ବୁଝିବା ନିହାତି ଆବଶ୍ୟକ। ନିଜର ସ୍ୱରୂପକୁ କେବେ ତ୍ୟାଗ କରାଯାଇପାରେ ନାହିଁ ଏବଂ ଯାହା ସହିତ ନିଜର କୌଣସି ସମ୍ବନ୍ଧ ନାହିଁ, ତାହାକୁ ମଧ୍ୟ ତ୍ୟାଗ କରାଯାଇପାରେ ନାହିଁ। ଉଦାହରଣ ସ୍ୱରୂପ, ଉଭୟ ଆଲୋକ ଓ ଉଷ୍ଣତା ସୂର୍ଯ୍ୟଙ୍କର ସ୍ୱରୂପ ହୋଇଥିବାରୁ ଏଗୁଡ଼ିକଠାରୁ ସୂର୍ଯ୍ୟଙ୍କୁ ପୃଥକ କରାଯାଇପାରେ ନାହିଁ ଏବଂ ଯାହାକୁ ପୃଥକ କରିବା ସମ୍ଭବ ନୁହେଁ, ତାହାକୁ ତ୍ୟାଗ କରିବା ମଧ୍ୟ ସମ୍ଭବ ନୁହେଁ। ଅନ୍ୟ ପକ୍ଷରେ ସୂର୍ଯ୍ୟଙ୍କର ସ୍ୱରୂପ ହୋଇନଥିବାରୁ ଅନ୍ଧକାର ଓ ଶୀତଳତାଠାରୁ ସୂର୍ଯ୍ୟଙ୍କର ବିୟୋଗ ହୋଇଗଲା ବୋଲି କହିବା ନିରର୍ଥକ। କାହିଁକିନା ସୂର୍ଯ୍ୟଙ୍କର ସ୍ୱରୂପ ହୋଇନଥିବାରୁ ଏସବୁର ବିୟୋଗ ବା ତ୍ୟାଗ ନିତ୍ୟ ଓ ସ୍ୱତଃସିଦ୍ଧ। ଅତଏବ ବାସ୍ତବରେ ଯାହା ନିଜର ହୋଇନଥିଲେ ମଧ୍ୟ ଭ୍ରମବଶତଃ ନିଜର ମନେ କରାଯାଇଛି, ତାହାକୁ ହିଁ ତ୍ୟାଗ କରାଯାଏ। ଜୀବ ସ୍ୱୟଂ ଚେତନ ଓ ଅବିନାଶୀ ତଥା ସଂସାର ଜଡ଼ ଓ ବିନାଶୀ। ଜୀବ ଭ୍ରମବଶତଃ ନିଜର ଅଂଶୀ ପରମାତ୍ମାଙ୍କୁ ପାଶୋରି ଦେଇ ବିଜାତୀୟ ସଂସାରକୁ ଆପଣାର ମାନି ନେଇଛି। ଅତଏବ ସଂସାର ସହିତ ମାନି ନେଇଥିବା ସମ୍ବନ୍ଧ ତ୍ୟାଗ କରିବା ଆବଶ୍ୟକ। ତ୍ୟାଗ ହେଉଛି ଅସୀମ। ସାଂସାରିକ ସମ୍ବନ୍ଧରେ ତ ନିର୍ଦ୍ଦିଷ୍ଟ ସୀମା ଥାଏ, କିନ୍ତୁ ସଂସାର ତ୍ୟାଗରେ, ସମ୍ବନ୍ଧ ବିଚ୍ଛେଦରେ କୌଣସି ସୀମା ନଥାଏ। ତାତ୍ପର୍ଯ୍ୟ ହେଲା, ଯେଉଁ ବସ୍ତୁ ସହିତ ଆମେ ସମ୍ବନ୍ଧ ସ୍ଥାପନ କରୁଛେ ତାହାର ସୀମା ଅଛି, କିନ୍ତୁ ସେହି ବସ୍ତୁର ତ୍ୟାଗ ଅସୀମ। ତ୍ୟାଗ କରିବା ମାତ୍ରେ ପରମାତ୍ମା ତତ୍ତ୍ୱ ପ୍ରାପ୍ତି ହୋଇଯାଏ। ପରମାତ୍ମା ତତ୍ତ୍ୱ ପ୍ରାପ୍ତି ମଧ୍ୟ ଅସୀମ, କାରଣ ପରମାତ୍ମା ତତ୍ତ୍ୱ ଦେଶ, କାଳ, ବସ୍ତୁ, ବ୍ୟକ୍ତି ଇତ୍ୟାଦିର ସୀମାରୁ ଉର୍ଦ୍ଧ୍ୱରେ ଅସୀମ। ସୀମିତ ବସ୍ତୁ ପ୍ରତି ମୋହ ଥିବାରୁ ସେହି ଅସୀମ ପରମାତ୍ମା ତତ୍ତ୍ୱ ଅନୁଭୂତ ହେଉନାହିଁ। କର୍ମଫଳ ତ୍ୟାଗ କଲେ ସଂସାର ସହିତ ମାନିଥିବା ସମ୍ବନ୍ଧ ତ୍ୟାଗ ହୋଇଯାଏ। କର୍ମ ଓ କର୍ମଫଳ ସଂସାର ସହିତ ଭ୍ରମବଶତଃ ମାନିଥିବା ସମ୍ବନ୍ଧ ତ୍ୟାଗ କରିବା ଅର୍ଥରେ ଏଠାରେ ତ୍ୟାଗାତ୍ପଦ ବ୍ୟବହୃତ ହୋଇଛି। ଜପ, ଭଜନ, ଧ୍ୟାନ, ସମାଧି ଇତ୍ୟାଦିର ଫଳତ୍ୟାଗ ମଧ୍ୟ ତ୍ୟାଗର ଅନ୍ତର୍ଭୁକ୍ତ ବୋଲି ବୁଝିବା ଉଚିତ। କାରଣ ଯେ ପର୍ଯ୍ୟନ୍ତ ଜପ, ଧ୍ୟାନ ଇତ୍ୟାଦି ନିଜ ପାଇଁ କରାଯାଏ, ସେ ପର୍ଯ୍ୟନ୍ତ ବ୍ୟକ୍ତିଗତ ବୈଶିଷ୍ଟ୍ୟ ରହିଥିବାରୁ ବନ୍ଧନ ଅକ୍ଷୁଣ୍ଣ ରହେ। ଏଣୁ ନିଜ ପାଇଁ କରାଯାଉଥିବା ଧ୍ୟାନ, ସମାଧି ଇତ୍ୟାଦି ମଧ୍ୟ ବନ୍ଧନକାରକ। ଅତଏବ କୌଣସି କ୍ରିୟାରୁ କିଛି ହେଲେ ପାଇବାକୁ ଆଶା ନ ରଖିବା ହିଁ ତ୍ୟାଗ। ବାସ୍ତବିକ ତ୍ୟାଗରେ ତ୍ୟାଗ ବୃତ୍ତିରୁ ମଧ୍ୟ ସମ୍ବନ୍ଧ ଛିନ୍ନ ହୁଏ। ଏଠାରେ ଶାନ୍ତି ପଦର ତାତ୍ପର୍ଯ୍ୟ ହେଲା ପରମ ଶାନ୍ତି ପ୍ରାପ୍ତି। ଏହାକୁ ଭଗବତ ପ୍ରାପ୍ତି କୁହାଯାଏ। ଅଭ୍ୟାସ, ଜ୍ଞାନ ଓ ଧ୍ୟାନ ରୂପକ ତିନୋଟି ସାଧନା ମଧ୍ୟରୁ ବସ୍ତୁତ କର୍ମଫଳ ତ୍ୟାଗ ରୂପକ ସାଧନାଟି ଶ୍ରେଷ୍ଠ। ଯେ ପର୍ଯ୍ୟନ୍ତ ସାଧକର ଫଳାଶକ୍ତି ଥାଏ, ସେ ପର୍ଯ୍ୟନ୍ତ ଜଡ଼ତ୍ୱର ଆଶ୍ରୟ ଥିବାରୁ ସେ ମୁକ୍ତ ହୋଇପାରେ ନାହିଁ। ଏଥିପାଇଁ ଅଭ୍ୟାସ, ଜ୍ଞାନ ଓ ଧ୍ୟାନ ତିନୋଟି ଯାକ ସାଧନାରେ ଫଳାଶକ୍ତି ତ୍ୟାଗ ଆବଶ୍ୟକ। ଜଡ଼ତ୍ୱ ଅର୍ଥାତ୍ ଉତ୍ପତ୍ତି ବିନାଶଶୀଳ ବସ୍ତୁର ସମ୍ବନ୍ଧ ହିଁ ଅଶାନ୍ତିର ମୂଳ କାରଣ। କର୍ମଫଳ ତ୍ୟାଗରେ ଅର୍ଥାତ୍ କର୍ମ ଯୋଗରେ ଆରମ୍ଭରୁ ହିଁ କର୍ମ ଓ କର୍ମଫଳାଶକ୍ତି ତ୍ୟାଗ କରାଯାଏ। ଏଣୁ ଜଡ଼ତ୍ୱ ସହିତ ସମ୍ବନ୍ଧ ନ ରହିବାରୁ କର୍ମଯୋଗୀ ଶୀଘ୍ର ପରମ ଶାନ୍ତି ପ୍ରାପ୍ତ ହୁଅନ୍ତି। କର୍ମଫଳ ତ୍ୟାଗ ସମ୍ବନ୍ଧୀୟ ବିଶେଷ କଥନ। କର୍ମଯୋଗର ଅନ୍ୟ ନାମ କର୍ମଫଳ ତ୍ୟାଗ, କାରଣ କର୍ମଯୋଗରେ କର୍ମଫଳ ତ୍ୟାଗ ହିଁ ମୁଖ୍ୟ। ଭଗବାନ ଶ୍ରୀକୃଷ୍ଣଙ୍କ ଅବତାରରେ ବହୁ ପୂର୍ବରୁ ଏହି କର୍ମଯୋଗ ଲୁପ୍ତ ପ୍ରାୟ ହୋଇଯାଇଥିଲା। ଭଗବାନ ଅର୍ଜୁନଙ୍କୁ ନିମିତ୍ତ କରି କୃପାପୂର୍ବକ ପୁନଶ୍ଚ ଏହି କର୍ମଯୋଗ ପ୍ରକାଶ କଲେ। ଭଗବାନ ଏହା ପ୍ରକାଶ କରି ପ୍ରତ୍ୟେକ ପରିସ୍ଥିତିରେ ପ୍ରତ୍ୟେକ ମନୁଷ୍ୟକୁ କଲ୍ୟାଣ କରିବାର ଅଧିକାର ପ୍ରଦାନ କଲେ। ନଚେତ୍ ଆଧ୍ୟାତ୍ମ ମାର୍ଗରେ ଏକାନ୍ତରେ ନ ରହି, କର୍ମ ନ ଛାଡ଼ି, ବସ୍ତୁ ତ୍ୟାଗ ନ କରି ଓ ସ୍ୱଜନମାନଙ୍କୁ ତ୍ୟାଗ ନ କରି ପ୍ରତ୍ୟେକ ପରିସ୍ଥିତିରେ ଯେ ମନୁଷ୍ୟ ନିଜର କଲ୍ୟାଣ କରିପାରିବ, ଏହା ଚିନ୍ତା ବି କରାଯାଇ ପାରିନଥାନ୍ତା। କର୍ମଯୋଗରେ ଫଳାଶକ୍ତି ତ୍ୟାଗ ହିଁ ମୁଖ୍ୟ। ସୁସ୍ଥତା, ଅସୁସ୍ଥତା, ଧନବତ୍ତା, ନିର୍ଦ୍ଧନତା, ମାନ ଅପମାନ, ନିନ୍ଦା ପ୍ରଶଂସା, ଇତ୍ୟାଦି ପ୍ରତ୍ୟେକ ଅନୁକୂଳ ଓ ପ୍ରତିକୂଳ ପରିସ୍ଥିତି କର୍ମର ଫଳ ରୂପେ ଉପସ୍ଥିତ ହୁଏ। ଏସବୁରେ ରାଗ ଦ୍ୱେଷ ରହିଲେ ପରମାତ୍ମା ପ୍ରାପ୍ତି ସମ୍ଭବ ନୁହେଁ। ଉତ୍ପନ୍ନ ହେଉଥିବା ବସ୍ତୁ ମାତ୍ରକେ କର୍ମଫଳ। କର୍ମର ଫଳ ରୂପେ ଯାହା ପ୍ରାପ୍ତ ହୁଏ ତାହା ଚିରସ୍ଥାୟୀ ନୁହେଁ। ଯଦି କର୍ମ ବି ଚିରସ୍ଥାୟୀ ନୁହେଁ, ତେବେ ସେଥିରୁ ଉତ୍ପନ୍ନ ହେଉଥିବା ଫଳ ଚିରସ୍ଥାୟୀ ହେବ କିପରି? ତେଣୁ ସେଥିପ୍ରତି ଆସକ୍ତି ଓ ମମତା କରିବା ଭ୍ରମ ମାତ୍ର। ଯେଉଁ ଫଳ ଏବେ ପ୍ରାପ୍ତ ହୋଇନାହିଁ, ତାହାର କାମନା କରିବା ମଧ୍ୟ ଭ୍ରମ। ଅତଏବ ଫଳାସକ୍ତି ତ୍ୟାଗ କର୍ମଯୋଗର ବୀଜ ଅଟେ। କର୍ମଯୋଗରେ କ୍ରିୟାର ପ୍ରାଧାନ୍ୟ ଥିବାର ପ୍ରତୀତ ହୁଏ ଏବଂ ଶରୀରାଦି ଜଡ଼ ପଦାର୍ଥ ବିନା କ୍ରିୟା ମଧ୍ୟ ସମ୍ଭବ ନୁହେଁ। ଏହି କାରଣରୁ କର୍ମ ଓ କର୍ମଫଳରୁ ମୁକ୍ତି ଲାଭ କରିବା କଠିନ ମନେ ହେଉଛି। କିନ୍ତୁ ବାସ୍ତବରେ ଦେଖିଲେ ପ୍ରାପ୍ତ କର୍ମ ସାମଗ୍ରୀକୁ, ଶରୀରାଦି ଜଡ଼ ପଦାର୍ଥକୁ ନିଜର ଓ ନିଜ ପାଇଁ ମାନିବାରୁ ହିଁ ଫଳାସକ୍ତି ତ୍ୟାଗ ଦୁଷ୍କର ମନେ ହେଉଛି। ଶରୀରାଦି ପ୍ରାପ୍ତ ସାମଗ୍ରୀରେ ଆଦୌ ଆସକ୍ତି ନ ରଖି କର୍ତ୍ତବ୍ୟ ପାଳନ କଲେ ପରମାତ୍ମା ପ୍ରାପ୍ତି ପ୍ରକୃତରେ ହୁଏ। ପ୍ରକୃତରେ କୌଣସି କ୍ରିୟା କେବେ ବନ୍ଧନକାରକ ନୁହେଁ। ବନ୍ଧନର ମୂଳ କାରଣ ହେଲା କାମନା ଓ ଫଳାସକ୍ତି। କାମନା ଓ ଫଳାସକ୍ତି ଲୋପ ପାଇଗଲେ ସମସ୍ତ କର୍ମ ଅକର୍ମ ହୋଇଯାଏ। ଭଗବାନ କର୍ମ ସନ୍ନ୍ୟାସ ଠାରୁ ମଧ୍ୟ କର୍ମଯୋଗକୁ ଶ୍ରେଷ୍ଠ କହିଛନ୍ତି। ଭଗବାନଙ୍କ ମତାନୁସାରେ ସ୍ୱରୂପତଃ କର୍ମତ୍ୟାଗ କରୁଥିବା ବ୍ୟକ୍ତି ସନ୍ନ୍ୟାସୀ ନୁହେଁ, ବରଂ କର୍ମଫଳର ଆଶ୍ରୟ ନ ରଖି କର୍ତ୍ତବ୍ୟରତ କର୍ମଯୋଗୀ ପ୍ରକୃତ ସନ୍ନ୍ୟାସୀ। ଆସକ୍ତି ରହିତ କର୍ମଯୋଗୀ ସମସ୍ତ ସଂକଳ୍ପରୁ ମୁକ୍ତ ହୋଇ ଅନାୟାସରେ ଯୋଗାରୂଢ଼ ହୋଇଯାଆନ୍ତି। ଅନ୍ୟ ପକ୍ଷରେ ଯେଉଁମାନେ କର୍ମ ଓ କର୍ମଫଳକୁ ନିଜର ଓ ନିଜ ପାଇଁ ମନେକରି ସୁଖ ଭୋଗର ଇଚ୍ଛା କରନ୍ତି, ସେମାନେ ବାସ୍ତବରେ କେବଳ ପାପ ହିଁ ଭକ୍ଷଣ କରନ୍ତି। ଅତଏବ ଫଳାସକ୍ତି ହିଁ ସଂସାର ବନ୍ଧନର ପ୍ରଧାନ କାରଣ। ଫଳେ ସକ୍ତ ନିବଧ୍ୟତେ। ଫଳାସକ୍ତି ତ୍ୟାଗ ହିଁ ବାସ୍ତବ ତ୍ୟାଗ। ଗୀତା ଫଳାସକ୍ତି ତ୍ୟାଗ କରିବା ଉପରେ ଯେତେ ଗୁରୁତ୍ୱ ଦିଏ, ଅନ୍ୟ କୌଣସି ସାଧନା ଉପରେ ସେତେ ଗୁରୁତ୍ୱ ଦିଏ ନାହିଁ। ଅନ୍ୟ ସାଧନା ବର୍ଣ୍ଣନା କଲାବେଳେ ମଧ୍ୟ ସେଠାରେ ଫଳାସକ୍ତି ତ୍ୟାଗ କଥା କୁହାଯାଇଛି। ଭଗବାନଙ୍କ ମତାନୁସାରେ ନିଷ୍କାମ ଭାବରେ କର୍ତ୍ତବ୍ୟ ପାଳନ କରିବା ଏବଂ ଫଳରେ କିଞ୍ଚିନ୍ ମାତ୍ର ଆସକ୍ତି ନ ରଖିବା ହିଁ ବାସ୍ତବ ତ୍ୟାଗ। ସବୁଠୁ ଉତ୍ତମ କର୍ମରେ ଆସକ୍ତି ଓ ଅତି ସାଧାରଣ କର୍ମରେ ଦ୍ୱେଷ ନ ହେବା ବାଞ୍ଛନୀୟ। କାରଣ କର୍ମ ତ ଉତ୍ପନ୍ନ ହୋଇ ନଷ୍ଟ ହୋଇଯିବ, କିନ୍ତୁ ସେଥିରେ ଆସକ୍ତି ଓ ଦ୍ୱେଷ ରୂପକ ବନ୍ଧନର ମୂଳ ବୀଜ ରହିଯିବ। ଅନ୍ୟପକ୍ଷରେ ଅହଂଭାବ ଓ ରାଗ ଦ୍ୱେଷ ରହିତ ମନୁଷ୍ୟ ସମ୍ମୁଖରେ ସମସ୍ତ ପ୍ରାଣୀଙ୍କର ସଂହାର ରୂପକ କର୍ତ୍ତବ୍ୟ କର୍ମ ଉପସ୍ଥିତ ହେଲେ ମଧ୍ୟ ସେ ବନ୍ଧନରେ ପଡ଼େ ନାହିଁ। ଏଥିପାଇଁ ଭଗବାନ ତପ, ଜ୍ଞାନ, କର୍ମ, ଅଭ୍ୟାସ, ଧ୍ୟାନ ଇତ୍ୟାଦି ସାଧନା ଠାରୁ କର୍ମଫଳ ତ୍ୟାଗ ଶ୍ରେଷ୍ଠ ବୋଲି କହିଛନ୍ତି। ଅନ୍ୟ ସାଧନାରେ କ୍ରିୟା ଉତ୍ତମ ପ୍ରତୀତ ହେଉଥିଲେ ମଧ୍ୟ ସେଥିରୁ ବିଶେଷ ଲାଭ ହୁଏ ନାହିଁ ତଥା ସେଥିରେ ପରିଶ୍ରମ ମଧ୍ୟ କରିବାକୁ ପଡ଼େ। କିନ୍ତୁ ଫଳାସକ୍ତି ତ୍ୟାଗ କରିଦେଲେ କୌଣସି ନୂତନ କର୍ମ କରିବାକୁ ପଡ଼େ ନାହିଁ କି ଆଶ୍ରମ, ଦେଶ ଇତ୍ୟାଦି ପରିବର୍ତ୍ତନ କରିବାର ପ୍ରୟୋଜନ ରହେ ନାହିଁ। ବରଂ ସାଧକ ଯେଉଁଠି ଯେଉଁ ପରିସ୍ଥିତିରେ ଯାହା କରୁଛି, ସେଠାରେ ରହି ଫଳାସକ୍ତି ତ୍ୟାଗ କରି ସେ ବହୁତ ଶୀଘ୍ର ନିଜର କଲ୍ୟାଣ କରିପାରିବ। ନିତ୍ୟ ପ୍ରାପ୍ତ ପରମାତ୍ମାଙ୍କୁ ଅନୁଭବ କରାଯାଏ, ପ୍ରାପ୍ତ କରାଯାଏ ନାହିଁ। ଯେଉଁଠି ପରମାତ୍ମା ପ୍ରାପ୍ତି କଥା କୁହାଯାଇଛି, ସେଠାରେ ତାହାର ଅର୍ଥ ନିତ୍ୟ ପ୍ରାପ୍ତର ପ୍ରାପ୍ତି ବା ନିତ୍ୟ ପ୍ରାପ୍ତର ଅନୁଭବ। ସେହି ପ୍ରାପ୍ତି ସାଧନା ଦ୍ୱାରା ହୁଏ ନାହିଁ, ବରଂ ଜଡ଼ତ୍ୱ ତ୍ୟାଗ ଦ୍ୱାରା ହୁଏ। କାମନା, ମମତା ଓ ଆସକ୍ତି ହିଁ ଜଡ଼ତ୍ୱ। ଶରୀର, ମନ, ଇନ୍ଦ୍ରିୟ, ପଦାର୍ଥ ଇତ୍ୟାଦିକୁ ମୁଁ ବା ମୋର ମନେ କରିବା ହିଁ ଜଡ଼ତ୍ୱ। ଜ୍ଞାନ, ଅଭ୍ୟାସ, ଧ୍ୟାନ, ତପ ଇତ୍ୟାଦି ସାଧନା କରି କରି ଯେତେବେଳେ ଜଡ଼ତ୍ୱର ସମ୍ବନ୍ଧ ବିଚ୍ଛିନ୍ନ ହୋଇଯାଏ, ସେତେବେଳେ ନିତ୍ୟ ପ୍ରାପ୍ତ ପରମାତ୍ମାଙ୍କୁ ଅନୁଭବ କରିହୁଏ। କର୍ମଫଳ ତ୍ୟାଗ ଅର୍ଥାତ୍ କର୍ମଯୋଗ ଦ୍ୱାରା ଯେତେ ସହଜରେ ଜଡ଼ତ୍ୱ ପରିତ୍ୟାଗ ହୁଏ, ଜ୍ଞାନ, ଅଭ୍ୟାସ, ଧ୍ୟାନ, ତପ ଇତ୍ୟାଦି ସାଧନା ଦ୍ୱାରା ସେତେ ସହଜରେ ହୁଏ ନାହିଁ। କାରଣ ଜ୍ଞାନାଦି ସାଧନାରେ ଶରୀରାଦିକୁ ନିଜର ଓ ସାଧନାକୁ ନିଜ ପାଇଁ ମନେ କରାଯାଉଥିବାରୁ ଜଡ଼ତ୍ୱ ଶରୀର, ମନ, ବୁଦ୍ଧି, ଇନ୍ଦ୍ରିୟ ସହିତ ସମ୍ବନ୍ଧ ରହେ। ଏହିସବୁ ସାଧନାର ଲକ୍ଷ୍ୟ ପରମାତ୍ମା ହୋଇଥିବାରୁ ପରିଶେଷରେ ସଫଳତା ତ ମିଳେ, କିନ୍ତୁ ଏଥିରେ ବିଳମ୍ବ ଓ କଷ୍ଟବୋଧ ହୁଏ। କିନ୍ତୁ କର୍ମଯୋଗରେ ଆରମ୍ଭରୁ ହିଁ ଜଡ଼ତ୍ୱ ତ୍ୟାଗ କରିବା ପ୍ରତି ଲକ୍ଷ୍ୟ ଥାଏ।
ଜଡ଼ତ୍ୱର ସମ୍ବନ୍ଧ ନିତ୍ୟପ୍ରାପ୍ତ ପରମାତ୍ମାଙ୍କ ଅନୁଭୂତିରେ ପ୍ରଧାନ ପ୍ରତିବନ୍ଧକ ବୋଲି ଅନ୍ୟ ସାଧନା ଗୁଡ଼ିକରେ ସ୍ପଷ୍ଟ ଭାବେ ଜଣାପଡ଼େ ନାହିଁ। ସାଧକ ଯଦି ଦୃଢ଼ ନିଶ୍ଚୟ କରିନିଏ ଯେ ସେ କେବେ କୌଣସି ପରିସ୍ଥିତିରେ ମନ, ବାଣୀ ଓ କ୍ରିୟାରେ ଚୋରି, ମିଥ୍ୟା ଭାଷଣ, ବ୍ୟଭିଚାର, ହିଂସା, ଛଳ, କପଟ, ଅଭକ୍ଷ୍ୟ ଭକ୍ଷଣ ଇତ୍ୟାଦି କୌଣସି ଶାସ୍ତ୍ର ବିରୁଦ୍ଧ କର୍ମ କରିବ ନାହିଁ, ତାହେଲେ ତା ଦ୍ୱାରା ସ୍ୱତଃ ବିହିତ କର୍ମ ହେବାକୁ ଲାଗିବ। ସାଧକ ନିଷିଦ୍ଧ କର୍ମ ତ୍ୟାଗ କରିବା ପାଇଁ ଦୃଢ଼ ସଂକଳ୍ପ ହେବା ଉଚିତ, ବିହିତ କର୍ମ କରିବା ପାଇଁ ନୁହେଁ। ସାଧକ ଯଦି ବିହିତ କର୍ମ କରିବା ପାଇଁ ସ୍ଥିର କରେ, ତେବେ ତା ଅନ୍ତରରେ ବିହିତ କର୍ମ କରିବାର ଅଭିମାନ ଉଦୟ ହେବ। ଫଳରେ ତାର ଅହಂ ସୁରକ୍ଷିତ ରହିଯିବ। ବିହିତ କର୍ମ କରିବାର ଅଭିମାନ ରହିଲେ ନିଷିଦ୍ଧ କର୍ମ ହୁଏ। କିନ୍ତୁ ମୁଁ କେବେ ନିଷିଦ୍ଧ କର୍ମ କରିବି ନାହିଁ, ଏହି ନିଷେଧାତ୍ମକ ନିର୍ଣ୍ଣୟରେ କୌଣସି ଯୋଗ୍ୟତା ଓ ସାମର୍ଥ୍ୟର ପ୍ରୟୋଜନ ନଥିବାରୁ ସାଧକଠାରେ ଅଭିମାନ ଜାତ ହୁଏ ନାହିଁ। ନିଷିଦ୍ଧ କର୍ମ ତ୍ୟାଗ କଲେ ଅଜ୍ଞତା ହେତୁ ମଧ୍ୟ ଅଭିମାନ ଆସିପାରେ। ଅଭିମାନ ଆସିଲେ ବିଚାର କରିବା କଥା ଯେ ଯାହା କରିବା ଉଚିତ ନୁହେଁ ତାହା ତ ମୁଁ କରିନାହିଁ, ତେବେ ଏଥିରେ ଅଭିମାନ କରିବାର କ'ଣ ଅଛି? କିଛି କଲେ ସିନା ଫଳେଚ୍ଛା ହୁଏ। ଯଦି କିଛି କରାଯାଇ ନାହିଁ, କେବଳ ନିଷିଦ୍ଧ କର୍ମ ବର୍ଜନ କରାଯାଇଛି, ତାହେଲେ ଫଳେଚ୍ଛା କାହିଁକି ହେବ? ଏହିପରି କର୍ତ୍ତୃତ୍ୱାଭିମାନ ନ ରହିଲେ ସ୍ୱତଃ ଫଳେଚ୍ଛା ପରିତ୍ୟାଗ ହୋଇଯାଏ। ଫଳେଚ୍ଛା ପରିତ୍ୟାଗ ହୋଇଗଲେ ଶାନ୍ତି ସ୍ୱତଃ ସିଦ୍ଧ। ସାଧନା ସମ୍ବନ୍ଧୀୟ ବିଶେଷ କଥନ। ଭଗବାନ ନବମ, ଦଶମ ଓ 11 ଶ୍ଳୋକରେ କ୍ରମାନ୍ୱୟରେ ଯେଉଁ ତିନୋଟି ଅଭ୍ୟାସ ଯୋଗ, ଭଗବଦର୍ଥ କର୍ମ ଓ କର୍ମଫଳ ତ୍ୟାଗ ସାଧନା ବର୍ଣ୍ଣନା କଲେ, ବିଚାରପୂର୍ବକ ଦେଖିଲେ ସେଥିରେ କର୍ମଫଳ ତ୍ୟାଗ ବ୍ୟତୀତ ପ୍ରତ୍ୟେକ ସାଧନାରେ ଅନ୍ୟ ଦୁଇଟି ସାଧନା ଅନ୍ତର୍ଭୁକ୍ତ। ଯଥା ପ୍ରଥମରେ ଅଭ୍ୟାସ ଯୋଗରେ ଭଗବାନଙ୍କ ଉଦ୍ଦେଶ୍ୟରେ ଭଜନ, ନାମ ଜପ ଇତ୍ୟାଦି କରାଯାଉଥିବାରୁ ତାହା ସ୍ୱାଭାବିକ ଭାବେ ଭଗବଦର୍ଥ କର୍ମ ଏବଂ ନାଶବାନ ଫଳର ଇଚ୍ଛା ନ ରହିବାରୁ ସେଥିରେ କର୍ମଫଳ ତ୍ୟାଗ ମଧ୍ୟ ଅନ୍ତର୍ଭୁକ୍ତ। ଦ୍ୱିତୀୟରେ ଭଗବଦର୍ଥ କର୍ମରେ ଭଗବାନଙ୍କ ଉଦ୍ଦେଶ୍ୟରେ କର୍ମ ହେଉଥିବାରୁ ତାହା ଅଭ୍ୟାସ ଯୋଗ ଏବଂ ନାଶବାନ ଫଳର ଇଚ୍ଛା ନ ରହିବାରୁ କର୍ମଫଳ ତ୍ୟାଗ ମଧ୍ୟ ତାହାର ଅନ୍ତର୍ଭୁକ୍ତ। ବାସ୍ତବରେ ସାଧକ ସର୍ବପ୍ରଥମେ ନିଜର ଲକ୍ଷ୍ୟ, ଧ୍ୟେୟ ବା ଉଦ୍ଦେଶ୍ୟ ଦୃଢ଼ କରିବା ଉଚିତ। ତାପରେ ପ୍ରକୃତରେ ତାର କାହା ସହିତ ସମ୍ବନ୍ଧ ଅଛି ତାହା ସେ ହୃଦୟଙ୍ଗମ କରିବା ଆବଶ୍ୟକ। ତେଣିକି ସେ ଅଭ୍ୟାସ, ଭଗବତ ପ୍ରୀତ୍ୟର୍ଥେ କର୍ମ ବା କର୍ମଫଳ ତ୍ୟାଗ ଇତ୍ୟାଦି ଯେକୌଣସି ସାଧନା କରୁ ପଛେ ତାହା ତା ପାଇଁ ଶ୍ରେଷ୍ଠ ହେବ। ଯେତେବେଳେ ଏକମାତ୍ର ଭଗବତ ପ୍ରାପ୍ତି ହିଁ ସାଧକର ଦୃଢ଼ ଉଦ୍ଦେଶ୍ୟ ହେବ ଏବଂ ଯେତେବେଳେ ସେ ଜାଣିଯିବ ସେ ଅନାଦି କାଳରୁ ଭଗବାନଙ୍କ ସହିତ ତାର ସ୍ୱତଃସିଦ୍ଧ ସମ୍ବନ୍ଧ ଅଛି, ସେତେବେଳେ ତା ପକ୍ଷେ କୌଣସି ସାଧନା ଛୋଟ ହୋଇ ରହିବ ନାହିଁ। କେବଳ ଲୌକିକ ଦୃଷ୍ଟିରୁ କୌଣସି ସାଧନାକୁ ଛୋଟ ବା ବଡ଼ କୁହାଯାଏ। ବାସ୍ତବରେ ମୂଳ ହେଲା ଉଦ୍ଦେଶ୍ୟ। ତେଣୁ ସାଧକ ନିଜ ଉଦ୍ଦେଶ୍ୟର ଶୈଥିଲ୍ୟ ନ ଆସିବା ପାଇଁ ସାବଧାନ ହେବା ଉଚିତ। ସାଧକର ଅଭିରୁଚି ଓ ଉଦ୍ଦେଶ୍ୟ ଉପରେ ପ୍ରତ୍ୟେକ ସାଧନାର ସୁଗମତା ଓ କଠିନତା ନିର୍ଭର କରେ। କେବଳ ଭଗବତ ପ୍ରାପ୍ତିକୁ ଅଭିରୁଚି ଓ ଉଦ୍ଦେଶ୍ୟ କରିନେଲେ ସାଧନା ସୁଗମ ହୁଏ। କିନ୍ତୁ ସଂସାର ପ୍ରତି ଅଭିରୁଚି ଥିଲେ ଓ ଭଗବତ ପ୍ରାପ୍ତିର ଉଦ୍ଦେଶ୍ୟ ହେଲେ ସାଧନା କଠିନ ହୁଏ। ଭୋଜନ ପୂର୍ବରୁ ସମସ୍ତଙ୍କର କ୍ଷୁଧା ସମାନ ଏବଂ ଭୋଜନ କଲା ପରେ ତୃପ୍ତି ମଧ୍ୟ ସମସ୍ତଙ୍କ ପାଇଁ ସମାନ। କିନ୍ତୁ ସମସ୍ତଙ୍କର ଭୋଜନର ରୁଚି ଭିନ୍ନ ଭିନ୍ନ ହୋଇଥିବାରୁ ଖାଦ୍ୟ ପଦାର୍ଥ ମଧ୍ୟ ବିଭିନ୍ନ ରକମର ହୋଇଥାଏ। ଠିକ୍ ସେହିପରି ସାଧକମାନଙ୍କର ରୁଚି, ବିଶ୍ୱାସ ଓ ଯୋଗ୍ୟତା ଅନୁସାରେ ସାଧନାରେ ଭିନ୍ନତା ଥିଲେ ମଧ୍ୟ ଭଗବାନଙ୍କ ଅପ୍ରାପ୍ତିର ଦୁଃଖ ଓ ଭଗବତ ପ୍ରାପ୍ତିର ଅଭିଳାଷ ପ୍ରତ୍ୟେକ ସାଧକମାନଙ୍କର ସମାନ ହୁଏ। ସାଧକ ଯେଉଁ ଶ୍ରେଣୀର ହୋଇଥାଉ ନା କାହିଁକି, ସାଧନାର ପୂର୍ଣ୍ଣ ଅବସ୍ଥାରେ ଭଗବତ ପ୍ରାପ୍ତି ରୂପକ ଆନନ୍ଦର ଅନୁଭୂତି, ତୃପ୍ତି ମଧ୍ୟ ସମସ୍ତଙ୍କୁ ସମାନ ହୁଏ। ଏହି ପ୍ରସଙ୍ଗରେ ଅର୍ଜୁନଙ୍କୁ ନିମିତ୍ତ କରି ଭଗବାନ ପ୍ରତ୍ୟେକ ମନୁଷ୍ୟଙ୍କ କଲ୍ୟାଣ ନିମନ୍ତେ ଚାରି ପ୍ରକାର ସାଧନା ପ୍ରଣାଳୀର ବର୍ଣ୍ଣନା କରିଛନ୍ତି। ପ୍ରଥମରେ ସମର୍ପଣ ଯୋଗ, ଦ୍ୱିତୀୟରେ ଅଭ୍ୟାସ ଯୋଗ, ତୃତୀୟରେ ଭଗବାନଙ୍କ ପାଇଁ ସମସ୍ତ କର୍ମ ସମ୍ପାଦନ ଓ ଚତୁର୍ଥରେ ସର୍ବକର୍ମ ଫଳ ତ୍ୟାଗ। ଚାରୋଟି ଯାକ ସାଧନାର ଫଳ ଭଗବତ ପ୍ରାପ୍ତି ହୋଇଥିଲେ ମଧ୍ୟ ସାଧକମାନଙ୍କର ରୁଚି, ଶ୍ରଦ୍ଧା, ବିଶ୍ୱାସ ଓ ଯୋଗ୍ୟତାର ଭିନ୍ନତା ହେତୁ ଭିନ୍ନ ଭିନ୍ନ ସାଧନାର ବର୍ଣ୍ଣନା କରାଯାଇଛି। ବାସ୍ତବରେ ଚାରୋଟି ଯାକ ସାଧନା ସମାନ ଭାବେ ସ୍ୱତନ୍ତ୍ର ଓ ଶ୍ରେଷ୍ଠ।
ଏଥିପାଇଁ ସାଧକ ଯେଉଁ ସାଧନା ମାର୍ଗ ଅନୁସରଣ କଲେ ବି ତାହାକୁ ସେ ସର୍ବଶ୍ରେଷ୍ଠ ମନେ କରିବା ଉଚିତ। କୌଣସି ଦୃଷ୍ଟିରୁ ବି ନିଜ ସାଧନାକୁ ହୀନ ନିମ୍ନ ଶ୍ରେଣୀର ମନେ କରିବା ଠିକ୍ ନୁହେଁ ଏବଂ ସାଧନାର ସଫଳତା ଭଗବତ ପ୍ରାପ୍ତି ବିଷୟରେ କେବେ ନିରାଶ ହେବା ଉଚିତ ନୁହେଁ। କାରଣ କୌଣସି ସାଧନା ନିମ୍ନ ଶ୍ରେଣୀର ନୁହେଁ। ଯଦି ସାଧକର ଏକମାତ୍ର ଉଦ୍ଦେଶ୍ୟ ଭଗବତ ପ୍ରାପ୍ତି ଏବଂ ଯଦି ତାର ରୁଚି, ବିଶ୍ୱାସ ଓ ଯୋଗ୍ୟତା ଅନୁସାରେ ସାଧନା ନିର୍ଣ୍ଣିତ ହୋଇଥାଏ, ଭଗବତ ପ୍ରାପ୍ତିର ତୀବ୍ର ଲାଳସା ଥାଏ ଏବଂ ସେ ପୂର୍ଣ୍ଣ ସାମର୍ଥ୍ୟ ଓ ତତ୍ପରତା ନିଷ୍ଠା ସହକାରେ ସାଧନା କରୁଥାଏ, ତାହେଲେ ସମସ୍ତ ସାଧନା ସମାନ। ସାଧକ ଉଦ୍ଦେଶ୍ୟ, ସାମର୍ଥ୍ୟ ଓ ତତ୍ପରତା ବିଷୟରେ କେବେ ହତୋତ୍ସାହ ହେବା ଠିକ୍ ନୁହେଁ। ଭଗବାନ ସାଧକଠାରୁ କେବଳ ଏତିକି ଆଶା ରଖନ୍ତି ଯେ ସେ ନିଜର ପୂର୍ଣ୍ଣ ସାମର୍ଥ୍ୟ ଓ ଯୋଗ୍ୟତାକୁ ସାଧନାରେ ବିନିଯୋଗ କରିଦେଉ। ସାଧକ ହୁଏତ ଭଗବତ ତତ୍ତ୍ୱକୁ ଠିକ୍ ଭାବେ ଜାଣି ନଥାଇପାରେ, କିନ୍ତୁ ଭଗବାନ ତାର ଉଦ୍ଦେଶ୍ୟ, ଭାବ, ସାମର୍ଥ୍ୟ, ତତ୍ପରତା ଇତ୍ୟାଦିକୁ ଭଲ ଭାବେ ଜାଣନ୍ତି। ସାଧକ ଯଦି ନିଜର ଉଦ୍ଦେଶ୍ୟ, ଭାବ, ଚେଷ୍ଟା, ତତ୍ପରତା ଓ ନିଷ୍ଠା ଇତ୍ୟାଦିରେ ଆଦୌ ଊଣା ନ ରଖେ, ତାହେଲେ ଭଗବାନ ସ୍ୱୟଂ ତାକୁ ପ୍ରାପ୍ତ ହୁଅନ୍ତି। ବାସ୍ତବରେ ନିଜର ଉଦ୍ୟମ, ବଳ, ଜ୍ଞାନ ଇତ୍ୟାଦିର ବିନିମୟରେ ଭଗବତ ପ୍ରାପ୍ତି ସମ୍ଭବ ନୁହେଁ। ଭଗବତ ପ୍ରଦତ୍ତ ବଳ, ଜ୍ଞାନ ଇତ୍ୟାଦିକୁ ଯଦି ଭଗବତ ପ୍ରାପ୍ତି ନିମନ୍ତେ ବିନିଯୋଗର କରିଦିଆଯାଏ, ତେବେ ଭଗବାନ କୃପାପୂର୍ବକ ସାଧକକୁ ନିଜର ପ୍ରାପ୍ତି କରାଇ ଦିଅନ୍ତି। ସଂସାରରେ ଭଗବତ ପ୍ରାପ୍ତି ହିଁ ସବୁଠୁ ସହଜ ଏବଂ ଏଥିରେ ସମସ୍ତେ ଅଧିକାରୀ। କାରଣ କେବଳ ଭଗବତ ପ୍ରାପ୍ତି ନିମନ୍ତେ ମନୁଷ୍ୟ ଶରୀର ମିଳିଛି। ପ୍ରତ୍ୟେକ ପ୍ରାଣୀଙ୍କର କର୍ମ ଭିନ୍ନ ଭିନ୍ନ ହୋଇଥିବାରୁ କୌଣସି ଦୁଇ ଜଣ ବ୍ୟକ୍ତିଙ୍କୁ ସାଂସାରିକ ପଦାର୍ଥ ସମାନ ଭାବେ ମିଳିପାରେ ନାହିଁ। କିନ୍ତୁ ଭଗବାନ ଅଦ୍ୱିତୀୟ ହୋଇଥିବାରୁ ସମସ୍ତଙ୍କୁ ସମାନ ଭାବେ ଭଗବତ ପ୍ରାପ୍ତି ହୁଏ। କାରଣ ଭଗବତ ପ୍ରାପ୍ତି କର୍ମଜନିତ ନୁହେଁ। ଭଗବତ ପ୍ରାପ୍ତି ନିମିତ୍ତ ସଂସାର ପ୍ରତି ବୈରାଗ୍ୟ ଓ ଭଗବତ ପ୍ରାପ୍ତିର ଉତ୍କଣ୍ଠା ନିତ୍ୟାନ୍ତ ଆବଶ୍ୟକ। ଏ ଦୁଇଟି ମଧ୍ୟରୁ କୌଣସି ଗୋଟିଏ ସାଧନା ତୀବ୍ର ହୋଇଗଲେ ଭଗବତ ପ୍ରାପ୍ତି ହୋଇଯାଏ। ତଥାପି ଭଗବତ ପ୍ରାପ୍ତିର ଉତ୍କଣ୍ଠାରେ ବିଶେଷ ଶକ୍ତି ରହିଛି। ଉପର୍ଯ୍ୟୁକ୍ତ ଚାରୋଟି ସାଧନା ମଧ୍ୟରୁ ପ୍ରଥମ ତିନୋଟି ସାଧନା ମୁଖ୍ୟତଃ ଭଗବତ ପ୍ରାପ୍ତି ନିମନ୍ତେ ଉତ୍କଣ୍ଠା ଜାଗ୍ରତ କରାଏ ଏବଂ ଚତୁର୍ଥ ସାଧନାଟି କର୍ମଫଳ ତ୍ୟାଗ ପ୍ରଧାନତଃ ସଂସାରରୁ ସମ୍ବନ୍ଧ ବିଚ୍ଛେଦ କରାଇଦିଏ। ଯେକୌଣସି ସାଧନା କରାଯାଉ ପଛେ, ଯେତେବେଳେ ସାଂସାରିକ ଭୋଗ ଦୁଃଖଦାୟୀ ପ୍ରତୀତ ହେବ ଏବଂ ତାହା ହୃଦୟକୁ ପରିତ୍ୟକ୍ତ ହୋଇଯିବ, ସେତେବେଳେ ଭଗବତ ପ୍ରାପ୍ତିର ଉଦ୍ଦେଶ୍ୟ ଥିବାରୁ ଭଗବାନଙ୍କ ଆଡ଼କୁ ସ୍ୱତଃ ପ୍ରଗତି ହେବ ଏବଂ ଭଗବାନଙ୍କ କୃପା ବଳରେ ଭଗବତ ପ୍ରାପ୍ତି ହୋଇଯିବ। ସେହିପରି ଭଗବାନ ଯେତେବେଳେ ପରମ ପ୍ରିୟ ଲାଗିବେ, ତାଙ୍କ ବିନା ରହି ହେବ ନାହିଁ, ତାଙ୍କ ବିୟୋଗରେ ହୃଦୟ ବ୍ୟାକୁଳତାରେ ଫାଟିଗଲା ପରି ଅନୁଭବ ହେବ, ସେତେବେଳେ ଅତି ଶୀଘ୍ର ଭଗବତ ପ୍ରାପ୍ତି ହୋଇଯିବ। ପରିଶିଷ୍ଟ ଭାବ, ଅଭ୍ୟାସ, ଶାସ୍ତ୍ରଜ୍ଞାନ ଓ ଧ୍ୟାନ ତିନୋଟି ଯାକ କରଣ ସାପେକ୍ଷ ହୋଇଥିବା ସ୍ଥଳେ କର୍ମଫଳ ତ୍ୟାଗ କରଣ ନିରପେକ୍ଷ ଅଟେ। ସାଧାରଣତଃ ଲୋକମାନଙ୍କର କର୍ମଫଳ ତ୍ୟାଗ ରୂପକ ସାଧନା ପ୍ରତି ନିକୃଷ୍ଟ ବୁଦ୍ଧି ଥିବାରୁ ଏହାକୁ ଶ୍ରେଷ୍ଠ କୁହାଯାଇଛି। ଏହାର ଅର୍ଥ ନୁହେଁ ଯେ ପୂର୍ବବର୍ତ୍ତୀ ତିନୋଟି ସାଧନାଠାରୁ କର୍ମଫଳ ତ୍ୟାଗ ଶ୍ରେଷ୍ଠ। ବାସ୍ତବରେ ଏହି ଚାରୋଟି ଯାକ ସାଧନା ଶ୍ରେଷ୍ଠ ଏବଂ ଯେଉଁମାନଙ୍କର ତ୍ୟାଗ କରିବାର ଉଦ୍ଦେଶ୍ୟ ରହିଛି, ଏଗୁଡ଼ିକ ସେହି ସାଧକମାନଙ୍କ ପାଇଁ ଉପଯୋଗୀ। ଏହି ଶ୍ଳୋକରେ କଥିତ ଚାରୋଟି ସାଧନାରେ ଦଶମ ଶ୍ଳୋକରେ କଥିତ ମଦର୍ଥମପି କର୍ମାଣି ଭଗବାନଙ୍କ ପାଇଁ କର୍ମ କରିବାକୁ ଅନ୍ତର୍ଭୁକ୍ତ କରାଯାଇ ନାହିଁ। ଏହାର କାରଣ ମଦର୍ଥମପି କର୍ମାଣିରେ ଅର୍ଥାତ୍ ଭକ୍ତିରେ ସାଧନା ପୂର୍ଣ୍ଣତା ପ୍ରାପ୍ତ ହୁଏ। ତେଣୁ ଭକ୍ତି ଓ ତ୍ୟାଗ ଉଭୟ ସାଧନା ଶ୍ରେଷ୍ଠ। କର୍ମଫଳ ତ୍ୟାଗ କହିଲେ କର୍ମର ଫଳେଚ୍ଛା ତ୍ୟାଗକୁ ବୁଝାଏ। ଇଚ୍ଛା ଅନ୍ତରରେ ହୁଏ ଏବଂ ଫଳତ୍ୟାଗ ବାହାରେ ହୁଏ। ଫଳତ୍ୟାଗ କଲେ ମଧ୍ୟ ଭିତରେ ଇଚ୍ଛା ରହିପାରେ। ତେଣୁ କର୍ମର ଫଳେଚ୍ଛା ତ୍ୟାଗ କରିବା ସାଧକର ଉଦ୍ଦେଶ୍ୟ ହେବା ଉଚିତ। ଇଚ୍ଛା ପରିତ୍ୟାଗ ହୋଇଗଲେ ଜନ୍ମ ମରଣର ମୂଳ କାରଣ ରହେ ନାହିଁ। ପ୍ରକୃତରେ ବସ୍ତୁ ତ୍ୟାଗ କରିଦେଲେ ମୁକ୍ତି ହୋଇଯାଏ ନାହିଁ, ବରଂ ବସ୍ତୁର ଇଚ୍ଛା ତ୍ୟାଗ କଲେ ହିଁ ମୁକ୍ତି ହୁଏ। ଜୟ ଜଗନ୍ନାଥ।